ପିଲାମାନେ, ଆଜି ଆମେ ପଢ଼ିବା ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଶ୍ଵସନ। ତ ଏବେ ଆମେ ଦେଖିବା ଶ୍ଵସନ ବା ରେସ୍ପିରେସନ୍ କାହାକୁ କୁହାଯାଉଛି ନା ତମର ଯେଉଁ ଶ୍ଵସନ କହିବା, ଆମେ ଅଲରେଡ଼ି ଦେଖିଥିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହେଇଥିଲା ନା ତମର ସୂର୍ଯ୍ୟର ଆଲୋକ ସାହାଯ୍ୟରେ ପତ୍ର ଭିତରେ କ'ଣ ହୁଏ ନା ଖାଦ୍ୟ ପ୍ରସ୍ତୁତ ହେଉଥିଲା। ଏଥିରେ ପତ୍ର କ'ଣ ଆବଶ୍ୟକ କରୁଥିଲା ନା ସେ ଏଥିରେ ୱାଟର, ତମର କାର୍ବନ ଡାଇଅକ୍ସାଇଡ଼ ଆଉ ତମର ସୂର୍ଯ୍ୟାଲୋକ, କ୍ଲୋରୋଫିଲ୍ ପିଗମେଣ୍ଟ, ଏସବୁ ଜିନିଷକୁ ନେଇକି ସେ କ'ଣ ବନାଉଥିଲା ନା ଶ୍ୱେତସାର ବନାଉଥିଲା, ଯେଉଁଟାକୁ ଆମେ ଗ୍ଲୁକୋଜ୍, ସରଳ ଶର୍କରା ବୋଲି ଜାଣିଥିଲେ, C6H12O6 ଯାହାର ଫର୍ମୁଲା। ତ ତାକୁ ବନେଇବା ସହିତ ତା ସହିତ ଆମର ସାଇଡ଼୍ରେ କ'ଣ ଆସୁଥିଲା ନା ଅକ୍ସିଜେନ୍ ଆସୁଥିଲା। ଏଇ ଜିନିଷଟା ଆମେ ପଢ଼ିଥିଲେ କି ନାହିଁ? ତ ଯେତେବେଳେ ଆମେ କ'ଣ କରିବା, ଖାଦ୍ୟଟାକୁ ଖାଇବା, ସେ ଖାଦ୍ୟ ଆମେ କ'ଣ ପାଇଁ ଖାଉଛେ? ଶକ୍ତି ବନିବା ପାଇଁ। ତ ସେ ଶକ୍ତିଟା ଆମକୁ କେମିତି ମିଳିବ ନା ଯେତେବେଳେ ସେ ଖାଦ୍ୟଟା ଭାଙ୍ଗିବ, ଭାଙ୍ଗିଲେ ତା ଭିତରୁ ଆମକୁ କ'ଣ ମିଳିବ? ଶକ୍ତି ମିଳିବ। ତ ସେଇ ଖାଦ୍ୟଟାକୁ ଭାଙ୍ଗିବାକୁ କ'ଣ କୁହନ୍ତି ନା ଏ ଜାଗାରେ ଖାଦ୍ୟର ଜାରଣ ବା ଦହନ ବୋଲି କୁହନ୍ତି। ସେଇ କଥା ସେ କହିଲା, ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୋଇଥାଏ। ତମର ଏଟିପି ଆସିବ, କାହିଁକିନା ଶକ୍ତି ଆମେ ଏଟିପିକୁ ବୋଲି କହୁ। ତ ଶକ୍ତି ଆସିବା ସହିତ ଏ ଜାଗାରେ କ'ଣ ବାହାରିବ? ତା ସାଙ୍ଗରେ କାର୍ବନ ଡାଇଅକ୍ସାଇଡ଼ ବାହାରିବ। କାହିଁକିନା ଯେତେବେଳେ ଆମେ ଗୋଟେ ଖାଦ୍ୟକୁ ବନେଇଥିଲେ, ସେଥିରେ କ'ଣ ମିଶିଥିଲା? Carbon dioxide, water. ତ ସେଇ ଖାଦ୍ୟକୁ ଯଦି ଆମେ ଭାଙ୍ଗିବା, ସେଥିରୁ କ'ଣ ମିଳିବ? ତମର କାର୍ବନ ଡାଇଅକ୍ସାଇଡ଼, ୱାଟର ମିଳିବ କି ନାହିଁ? ତ ସେଥିପାଇଁ ସେଇ ଜାଗାରେ କହିଲା କାର୍ବନ ଡାଇଅକ୍ସାଇଡ଼ ମିଳିଥାଏ। ଦେଖ ତ, ଏ ଜାଗାରେ ଯେଉଁ ଇକ୍ୱେସନଟା ଦେଲା, ଆକୁ ଦେଖିକି ତମକୁ ଆଉ ଗୋଟେ ଇକ୍ୱେସନ୍ ମନେ ପଡ଼ୁଥିବ। କ'ଣ ନା ଯେତେବେଳେ ଆଲୋକ ଶ୍ଳେଷଣ ଆମେ ଗୋଟେ ଇକ୍ୱେସନ୍ ଲେଖିଥିଲେ CO2 plus H2O, ତା ଦେହରେ ତମେ କ'ଣ ରଖିଥିଲ ନା ସୂର୍ଯ୍ୟାଲୋକ, ଆଉ ସୂର୍ଯ୍ୟାଲୋକ ଥିଲା, ତା ସହିତ ଆଉ କ'ଣ ଥିଲା? ସୂର୍ଯ୍ୟାଲୋକ ସହିତ ତମକୁ କ୍ଲୋରୋଫିଲ୍ ପିଗମେଣ୍ଟ ଥିଲା, କ୍ଲୋରୋଫିଲ୍ ପିଗମେଣ୍ଟ ଥିଲା। ତ ସୂର୍ଯ୍ୟାଲୋକ ଆଉ ଏ କ୍ଲୋରୋଫିଲ୍ ପିଗମେଣ୍ଟ ମିଶିକି ତମର ଏଇ ଜାଗାରେ କ'ଣ ବନେଇଥିଲେ? C6H12O6 plus ତା ସହିତ କ'ଣ ଦେଇଥିଲେ ତମର ନା ତା ସହିତ ତମର ଅକ୍ସିଜେନ୍ ଆସିଥିଲା। ତ ଏଇଟା ତମର ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଇକ୍ୱେସନ୍। ଏଇ ରାସାୟନିକ ପ୍ରତିକ୍ରିୟା ଘଟିକି ତମର ଏଇ ଗ୍ଲୁକୋଜ୍ ବା ତମର ଖାଦ୍ୟଟା ପ୍ରସ୍ତୁତ ହେଇଥିଲା କି ନାହିଁ? ତ ଏବେ ଏଇ ଗ୍ଲୁକୋଜ୍ କ'ଣ ହେବ? ଭାଙ୍ଗିବ। କାହାର ପ୍ରେଜେନ୍ସରେ ଭାଙ୍ଗିବ? ଅକ୍ସିଜେନର ପ୍ରେଜେନ୍ସରେ ଭାଙ୍ଗିବ। କାହିଁକିନା କୌଣସି ଜିନିଷ ଦହନ ହେବା, ଜାରଣ ହେବା, ଏଥିରେ କ'ଣ ହୁଏ? ଅକ୍ସିଜେନ୍ ମିଶିଥାଏ। ବୁଝା ପଡ଼ୁଛି ଜିନିଷ? ତ ସେଥିପାଇଁ ଏଠି କ'ଣ ଲେଖା ହେଲା? ଜାରଣ ବା ଦହନ ଘଟିକି ସେଥିରୁ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୋଇଥାଏ। ତମେ ନିଜେ ଲେଖ, ସେଇ C6H12O6କୁ ନିଆଗଲା, ତା ସହିତ ଅକ୍ସିଜେନ୍ ପ୍ରେଜେଣ୍ଟ ରହିଲା, ତାର ବିପାଚକ ହେଲା ବା ତାର ଜାରଣ ହେଲା ବା ଦହନ ଘଟିଲା। ତ ଏବେ କ'ଣ ହେବ? ଏଇ ଯେଉଁ ଆର ଥିଲା ପ୍ରତିକାରକ ଗୁଡ଼ା ଆର ଉତ୍ପାଦକ ସାଇଡ଼୍ରେ ଆସିଯିବେ। ତମର 6ଟା କାର୍ବନ ଡାଇଅକ୍ସାଇଡ଼, 6ଟା ୱାଟର, ତା ସହିତ ଏଇଟା ତମର କ'ଣ ଆସିଯିବ? ଏନର୍ଜି ବା ଯାହାକୁ ତମେ କ'ଣ କହୁଛ ନା ଶକ୍ତି ବୋଲି କହୁଛ। ଠିକ୍ ଅଛି। ତ ଏବେ ଦେଲା ଏହା ଏକ ଅପଚୟ ପ୍ରକ୍ରିୟା ଅଟେ। ଆକୁ କ'ଣ କୁହନ୍ତି ନା କାଟାବୋଲିଜିମ୍ ବୋଲି କୁହନ୍ତି। ଦେଖ, କୌଣସି ଜିନିଷକୁ ତମେ ତିଆରି କରୁଛ, ସେଇଟାକୁ ତମର କ'ଣ କୁହାଯିବ? ସିନ୍ଥେସିସ୍ କରିବା। ତମର ସେ ଜିନିଷକୁ ତମେ ବନଉଛ, ତାକୁ ଯଦି ଭାଙ୍ଗିବ, ତାକୁ କୁହନ୍ତି କାଟାବୋଲିଜିମ୍। ମନେ ରଖିବ ଏମିତି, କାଟାବୋଲିଜିମ୍ ମାନେ କାଟୁଛି, ବ୍ରେକ୍ଡାଉନ୍ ହେଉଛି। ଖାଇବାଟା ସିନା ଭାଙ୍ଗିଲେ ସେଥିରୁ ଆମର କ'ଣ ମିଳିବ? ଶକ୍ତି ମିଳିବ। ତ ସେଇ ଟାଇପ୍ର ଯେତେବେଳେ ଖାଇବାଟା ଗଛ ତିଆରି କରୁଥିଲା, ସେଟାକୁ କ'ଣ କୁହାଯାଉଥିଲା? ଆନାବୋଲିଜିମ୍। କାହିଁକିନା ଫୁଡ଼ଟା ସେ ଜାଗାରେ ତିଆରି ହେଉଛି, ସିନ୍ଥେସିସ୍ ହେଉଛି। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କହିଲା, ଏହି ପ୍ରକ୍ରିୟାରୁ ଉତ୍ପନ୍ନ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଜୀବକୁ କ୍ରିୟାଶୀଳ କରାଏ। ହଁ, ଆମେ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁଛେ, ଯିବା ଆସିବା କରୁଛେ, ଚାଲୁଛେ, ଯାହା ବି କରୁଛେ, କ'ଣ ପାଇଁ କରୁଛେ? ତମର ଯେଉଁ ଖାଉଛେ, ଶକ୍ତି ମିଳୁଛି ବୋଲି। ଆମେ ଯଦି କିଛି ଦିନ ରୋଗରେ ପଡ଼ିଲେ, ଖାଇଲେନି, ଆମେ କ'ଣ ଗୋଟେ ପାଦରୁ ଆଉ ଗୋଟେ ପାଦ ଆଗକୁ ଆଗେଇ ପାରିବା ନା? କାହିଁକିନା ଆମ ବଡ଼ିରେ ତ ବଳ ନଥିବ। ବୁଝା ପଡ଼ୁଛି ଜିନିଷ? ତ ଏହି ପ୍ରକାର ଉତ୍ପନ୍ନ ଶକ୍ତି, ଏ ଜାଗାରେ ଯେଉଁ ଶକ୍ତିଟା ତମର ଆସିଗଲା, ସେଥିରେ ତମର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କ'ଣ ହେଉଛି ନା ଜୀବ କ୍ରିୟାଶୀଳ ହେବା ସହିତ ବଞ୍ଚି ରହିବା ପାଇଁ ତା ପାଖରେ କ'ଣ ଆସୁଛି? କ୍ଷମତା ଆସୁଛି। ଏ ଶକ୍ତିଟା ହିଁ ତାକୁ କ୍ଷମତାଟା ପ୍ରଦାନ କରୁଛି।
ନେକ୍ସଟ ଦେଖିବା କ'ଣ? ଶ୍ଵସନର ପ୍ରକାର ଭେଦ, ଟାଇପ୍ସ ଅଫ୍ ରେସ୍ପିରେସନ୍। ଶ୍ଵସନ କେତେ ପ୍ରକାର ଅଛି ଆମେ ଦେଖିବା। ଦେଖ, ଏଇ ଯେଉଁ ଶ୍ଵସନ ରହିଲା, ମୁଁ କହିଲି ତମର ଯେତେବେଳେ ଗ୍ଲୁକୋଜଟା ଭାଙ୍ଗୁଛି ବା ଶ୍ୱେତସାରଟା ଭାଙ୍ଗିଲା, ସେଥିରେ ଅକ୍ସିଜେନର ପ୍ରେଜେନ୍ସ ରହୁଛି, ଦହନରେ ସାହାଯ୍ୟ କରୁଛି। ତ ଏ ଯେଉଁ ଶ୍ଵସନର ପ୍ରକାର ଭେଦ ରହିଲା, ସେଥିରେ ଦୁଇ ପ୍ରକାର ଆମେ ଦେଖିବା। ଗୋଟେରେ କ'ଣ ହେବ ନା, ଯେଉଁ ଖାଦ୍ୟଟା ଭାଙ୍ଗିକି ଏନର୍ଜି ଆସୁଛି, ସେଥିରେ ଅକ୍ସିଜେନ୍ ଦରକାର ହେଉଛି। ଆଉ ଗୋଟେରେ ଏମିତି ବି ଶ୍ଵସନ ଅଛି ଯେଉଁଥିରେ ତୁମର ଅକ୍ସିଜେନ୍ ବିନା ସେମାନେ ଶକ୍ତିଟାକୁ କ୍ରିଏଟ୍ କରୁଛନ୍ତି ବା ଶକ୍ତିଟା ଉତ୍ପନ୍ନ କରୁଛନ୍ତି। ବୁଝିପାରୁଛ? ଶ୍ଵସନର ଗ୍ଲୁକୋଜ୍ ଭରି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତିରେ ପରିଣତ ହେବା ସହିତ ଆଉ କ'ଣ କରିଥାଏ ନା କାର୍ବନ ଡାଇଅକ୍ସାଇଡ଼କୁ ସାଇଡ଼ରେ ବାହାର କରିଥାଏ। ସେଥିପାଇଁ ତ ଆମର ଏ ଜାଗାରେ କ'ଣ ବାହାରିଛି? କାର୍ବନ ଡାଇଅକ୍ସାଇଡ଼ ବାହାରିଛି କି ନାହିଁ? ବୁଝିପାରୁଛ ଜିନିଷ? ତ ଏବେ ଶ୍ଵସନକୁ ଯେଉଁ ଆମେ ଦୁଇ ପ୍ରକାର ଦେଖିଲେ, ଗୋଟେ ଆସିଲା ବାୟୁ ଉପଜୀବୀ ଶ୍ଵସନ, ଆଉ ଗୋଟେ କ'ଣ ଆସିଗଲା? ବାୟୁ ଅପଜୀବୀ ଶ୍ଵସନ। ତ ବାୟୁ କହିଲେ ତମେ ଏ ଜାଗାରେ ମନେ ରଖ ଅକ୍ସିଜେନ୍। ତ ଯେଉଁ ଜାଗାରେ ତମର କ'ଣ ହେବ, ଅକ୍ସିଜେନ୍ ଦରକାର ହେବ, ସେଇ ଜାଗାରେ କୁହାଯିବ ବାୟୁ ଉପଜୀବୀ ଶ୍ଵସନ। ମାନେ ଏହି ଜାଗାରେ ଅକ୍ସିଜେନ୍ର ଆବଶ୍ୟକ ରହିଛି ଶ୍ଵସନ ବା ରେସ୍ପିରେସନ୍ ପ୍ରକ୍ରିୟା ପାଇଁ। ଏ ଜାଗାରେ ବାୟୁ ଅପଜୀବୀ ଶ୍ଵସନରେ କ'ଣ ହେଇଛି ନା ଅକ୍ସିଜେନ୍ର ଆବଶ୍ୟକ ନାହିଁ, ଅକ୍ସିଜେନ୍ର ଆବଶ୍ୟକ ନାହିଁ। ବିନା ଅକ୍ସିଜେନ୍ରେ ରେସ୍ପିରେସନ୍ ବା ଶ୍ଵସନ ପ୍ରକ୍ରିୟାଟା ସମ୍ପାଦିତ ହୋଇପାରିବ। ବୁଝିପାରୁଛ ଜିନିଷ? ଆଚ୍ଛା, ତ ତା ଭିତରେ ଏବେ ଡିଫରେନ୍ସଟା ଦେଖିବା। ଫାର୍ଷ୍ଟ କହିଲା ବାୟୁ ଉପଜୀବୀ ଶ୍ଵସନ ବା ଏରୋବିକ୍ ରେସ୍ପିରେସନ୍ କାହାକୁ କୁହାଯିବ। ତାପରେ ଦେଖିବା ବାୟୁ ଅପଜୀବୀ ଶ୍ଵସନ ବା ଏନାରୋବିକ୍ ରେସ୍ପିରେସନ୍ କାହାକୁ କୁହାଯିବ। ଏଥିରେ ଅମ୍ଳଜାନ ଆବଶ୍ୟକ, ଯେଉଁଟା ମୁଁ O2 ବୋଲି କହିଲି। ଏଥିରେ କିନ୍ତୁ ଅମ୍ଳଜାନର କ'ଣ ନାହିଁ? O2ର ଆବଶ୍ୟକ ନାହିଁ। ବୁଝିପାରୁଛ ଜିନିଷ? ହେଲା, O2ଟା ତୁମର କ'ଣ ନାହିଁ? ଆବଶ୍ୟକ ନାହିଁ। ଏଥିରେ ଆସିଲା, ଏଥିରୁ ଅଧିକା ଶକ୍ତି ଉତ୍ପନ୍ନ ହୁଏ। ଏ ପ୍ରୋସେସ୍ରେ ତୁମର ଯେଉଁ ଗ୍ଲୁକୋଜ୍ ଭାଙ୍ଗିକି ଶକ୍ତି ଦେଉଛି, ସେଇ ଜାଗାରେ ତୁମର ଅଧିକା ଶକ୍ତି ହେବ। କିନ୍ତୁ ଏ ଜାଗାରେ ଯେଉଁ ଗ୍ଲୁକୋଜ୍ ଭାଙ୍ଗିକି ଶକ୍ତି ଦେବ, ସେଟା ଆ ଅପେକ୍ଷା କମ୍ ଦେବ। ମାତ୍ର 2ଟି ATP ଅଣୁ ଦେଉଛି, ଆ ଦେହରେ 38ଟି ATP ଅଣୁ ଦେଉଛି। ତମେ ନିଜେ ଭାବ, କାହା ପାଖରେ ଅଧିକା ATP? ATP ହେଉଛି ତୁମର ଶକ୍ତିର ମୁଦ୍ରା। ତମେ ଯେମିତି କଏନ୍ ନେଇକି ତମେ ଦୋକାନକୁ ଯାଉଛ, ସେମିତି ATPକୁ ମୁଦ୍ରା ବୋଲି କୁହାଯାଇଛି, ଶକ୍ତିର ମୁଦ୍ରା। ତ ଏମିତି ATP ପାଖରେ ବହୁତ ସାରା ଶକ୍ତି ଥାଏ। ବୁଝା ପଡ଼ୁଛି ଜିନିଷ? ଏଥିରେ ଅଙ୍ଗାରକାମ୍ଳ ଜଳ ମୁକ୍ତ ହୋଇଥାଏ। ଏଥିରେ ଇଥାନଲ୍, ସୁରାସାର, ଲାକ୍ଟିକ୍ ଅମ୍ଳ, ତମ ଯେଉଁ ବିୟର ଇଣ୍ଡଷ୍ଟ୍ରି, ମଦ ଇଣ୍ଡଷ୍ଟ୍ରି ହେଇକାରେ ଏଇସବୁ ଟାଇପ୍ର କ'ଣ ହୁଏ? ଫର୍ମେଣ୍ଟେସନ୍ ହୁଏ ବା ଏଇ ତମର ବିନା ଅକ୍ସିଜେନରେ ସେମାନେ କ'ଣ କରନ୍ତି? ବିଭିନ୍ନ ପଚାସଢ଼ା ଫଳରୁ ତମର କ'ଣ କରନ୍ତି? ମଦର ଉତ୍ପନ୍ନ କରନ୍ତି। ନେକ୍ସଟ ଆସିଲା, ଏଥିରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହୁଏ। ଅକ୍ସିଜେନ୍ ପ୍ରେଜେଣ୍ଟରେ ଗ୍ଲୁକୋଜଟା ସମ୍ପୂର୍ଣ୍ଣ ରୂପରେ ବ୍ରେକ୍ଡାଉନ୍ ହେଇଯାଏ ବା ଜାରିତ ହେଇଯାଏ। ଏଥିରେ ଗ୍ଲୁକୋଜଟା ସମ୍ପୂର୍ଣ୍ଣ ଭାବରେ ଜାରିତ ହେଇପାରେ ନାହିଁ, ତାମାନେ ଅସମ୍ପୂର୍ଣ୍ଣ ଜାରଣ ହୁଏ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଆସିଲା କ'ଣ? କୋଷୀୟ ଶୋଷଣ। ନେକ୍ସଟ କ'ଣ କହିବା? କୋଷୀୟ ଶୋଷଣ ବା ସେଲୁଲାର ରେସ୍ପିରେସନ୍। ଖାଦ୍ୟର ଜାରଣ, ଶକ୍ତି ମୋଚନ, କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ପ୍ରକୃତ ପକ୍ଷେ ଜୀବକୋଷରେ ସମ୍ପାଦିତ ହୋଇଥାଏ। ତମର ଗୋଟେ ଖାଇବା ଭାଙ୍ଗିବ, ତା ଦେହରୁ ମାନେ ଏନର୍ଜି ବାହାରିବ, ଶକ୍ତି ବାହାରିବ, କାର୍ବନ ଡାଇଅକ୍ସାଇଡ଼ର ନିର୍ଗମନ ହେବ। ଏଇସବୁ ଜିନିଷ ତ ଆମେ ଦେଖିଲେ ନା, ଗୋଟେ ଖାଇବା ଯେତେବେଳେ ଭାଙ୍ଗୁଛି, ସେଥିରୁ କ'ଣ ହେଉଛି? ଜାରିତ ହେଲା ଅକ୍ସିଜେନ୍ ପ୍ରେଜେଣ୍ଟରେ, ସେଥିରୁ ଶକ୍ତି ବାହାରୁଛି। ଶକ୍ତି ମାନେ ତୁମର ATP ବାହାରୁଛି। ବୁଝିପାରୁଛ ଜିନିଷ? କାର୍ବନ ଡାଇଅକ୍ସାଇଡ଼ ବି ନିର୍ଗତ ହେଉଛି। ତ ଏଇଟା କେଉଁ ଜାଗାରେ ହେଉଛି? ଆମର କୋଷର ଜୀବକୋଷରେ ହେଉଛି। ଜୀବକୋଷ ମାନେ ଆମ ଯେଉଁ ଶରୀର ରହିଲା, ତାର ଯେଉଁ ଏକକ କୋଷ ଯାହାକୁ କୁହନ୍ତି। ଏହା ତିନୋଟି ପର୍ଯ୍ୟାୟରେ ସଂଗଠିତ ହୁଏ, ଯଥା ତମର ତିନିଟା ୟା ଭିତରେ ପ୍ରୋସେସ୍ ଚାଲେ। ଗୋଟେ ହେଲା ଗ୍ଲାଇକୋଲିସିସ୍, ଗୋଟେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର, ଗୋଟେ ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଯାହାକୁ କୁହନ୍ତି ଇଲେକ୍ଟ୍ରନ୍ ଟ୍ରାନ୍ସଫର ସିଷ୍ଟମ୍। ତୁମ 10th କ୍ଲାସ୍ରେ ଆ ବିଷୟରେ ବହୁତ ଅଳ୍ପ ଅଳ୍ପ ଦେଇଛି, ବାସ୍ ଜାଣିବା ପାଇଁ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର। କିନ୍ତୁ ଯେତେବେଳେ ତୁମେ +2 ପଢ଼ିବ, ଏ ସାଇକେଲର ଏଭ୍ରି ଷ୍ଟେପ୍ ସବୁ ଡିଟେଲ୍ସରେ ତୁମକୁ ବୁଝା ପଡ଼ିବ। ଠିକ୍ ଅଛି? ତ ତୁମର ଏଇ ଜାଗାରେ ଯେଉଁ ଫାର୍ଷ୍ଟ ଷ୍ଟେପ୍ ଆସିଲା ଗ୍ଲାଇକୋଲିସିସ୍। ଦେଖ, ଫାର୍ଷ୍ଟରେ କ'ଣ କହିଦେଲା ନା ଗ୍ଲାଇକୋଲିସିସ୍। ସବୁବେଳେ ମନେ ରଖିଥାଅ, ଏ ଯେଉଁ ଲାଇସିସ୍ ୱାର୍ଡ଼ଟା ଅଛି, ତା ମାନେ ହେଉଛି ବ୍ରେକ୍ଡାଉନ୍ କରିବା, ଭାଙ୍ଗିବା।
ବ୍ରେକଡାଉନ୍। ତ ଆମେ ତ ଷ୍ଟାର୍ଟିଂରୁ ଏ ଚାପ୍ଟରରେ ଦେଖୁଛେ କି ଗ୍ଲୁକୋଜକୁ ଭଙ୍ଗା ହେଉଛି। ତ ଗ୍ଲାଇକୋ ମିନ୍ସ ତମର କ'ଣ ଆସିଲା ନା ଗ୍ଲୁକୋଜ୍। ତ ଏଇ ଫାର୍ଷ୍ଟ ପ୍ରୋସେସ୍ରେ କାହାକୁ ଭଙ୍ଗାଯାଏ ନା ଗ୍ଲୁକୋଜକୁ ଭଙ୍ଗାଯାଏ। ଏତିକି ଜିନିଷ ବୁଝା ପଡ଼ିଲା? ତ ଫାର୍ଷ୍ଟ ଯେତେବେଳେ ଆମେ ଗ୍ଲାଇକୋଲିସିସ୍ ଦେଖିବା, ତା ପୂର୍ବରୁ ଆଗ ଏଇ ଚିତ୍ରଟା ବୁଝି ନେବା। ତମର କୋଷୀୟ ଶୋଷଣର ଆଧାର ଆମେ କୁହାଗଲା ନା ଶୋଷଣଟା କୋଷରେ ହେଉଛି, ତ ସେଇଟା କେମିତି କ'ଣ ତାର ଷ୍ଟ୍ରକ୍ଚରରେ ଦେଖିବା। ଏଇଟା ତମର ଗୋଟେ କୋଷ ରହିଲା। କୋଷରେ ଏଇଟା ତମର ନେଷ୍ଟି ଆସିଲା। ନେଷ୍ଟିରେ ବହୁତ ସାରା ତମେ ମାଇଟ୍ରୋକଣ୍ଡ୍ରିଆ ଦେଖିବାକୁ ପାଇବ। ଠିକ୍ ଅଛି, ମାଇଟ୍ରୋକଣ୍ଡ୍ରିଆ ବହୁତ ସାରା ଅଛନ୍ତି। ଆଙ୍କ ନମ୍ବର ବି କୋଷରେ ଭ୍ୟାରି କରେ। କାହା ପାଖରେ ଗୋଟେ ଦୁଇଟା ରହିଲା ବେଳେ କାହା ପାଖରେ 2000ଟା ପାଖାପାଖି ଥାଏ। ତ କେଉଁ ସେଲ୍ କେତେ କାମ କରୁଛି, କେଉଁ କୋଷ ଉପରେ କେତେ କାମ ଅଛି, ସେଇ ହିସାବରେ ତାଙ୍କ ପାଖରେ ମାଇଟ୍ରୋକଣ୍ଡ୍ରିଆ ଥାଏ। କାହିଁକିନା ମାଇଟ୍ରୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହନ୍ତି। ବୁଝା ପଡ଼ୁଛି ଜିନିଷ? ତ ଏଇ ଜାଗାରେ ତମର ମାଇଟ୍ରୋକଣ୍ଡ୍ରିଆ ଆସିଲା, ଏଇଟା ତମର କୋଷ ରସ ଆସିଗଲା, ସାଇଟୋପ୍ଲାଜମ। ଏଇଟା ହେଲା ସାଇଟୋପ୍ଲାଜମର ବାହାର ଝିଲ୍ଲି, ଯାହାକୁ କୋଷ ଝିଲ୍ଲି କୁହନ୍ତି। ଆଉ ଏଠି ବହୁତ ସାରା ଭ୍ୟାକ୍ୟୁଲ୍ ପ୍ରେଜେଣ୍ଟ ଅଛନ୍ତି, ଯାହାକୁ ରସଧାନୀ ବୋଲି କୁହନ୍ତି। ତ ଆମର ଏଠି ଇମ୍ପୋର୍ଟାଣ୍ଟ ଆସିଲା ମାଇଟୋକଣ୍ଡ୍ରିଆ। ତ ତାକୁ ଏଇ ଜାଗାରେ ଆମେ ଜୁମ୍ କରିକି ଦେଖିଲେ, ତ ମାଇଟୋକଣ୍ଡ୍ରିଆର ଷ୍ଟ୍ରକ୍ଚରଟା ଏଇ ଟାଇପ୍ର। ତାର ଦୁଇଟା ଝିଲ୍ଲି ଥାଏ, ବାହାର ଝିଲ୍ଲି, ଅନ୍ତଃ ଝିଲ୍ଲି। ଏଇ ଜାଗାରେ ଲେଖା ହେଇଛି ଅନ୍ତଃ ଝିଲ୍ଲି, ତା ସହିତ ଆଉ କ'ଣ ଅଛି ନା ବାହ୍ୟ ଝିଲ୍ଲି। ଠିକ୍ ଅଛି, ତ ବାହ୍ୟ ଝିଲ୍ଲି ଅନ୍ତଃ ଝିଲ୍ଲି ମଧ୍ୟରେ ମଧ୍ୟବର୍ତ୍ତୀ ଝିଲ୍ଲି ମଧ୍ୟ ଅଛି। ଆକୁ କ'ଣ କୁହନ୍ତି? ମଧ୍ୟବର୍ତ୍ତୀ ଝିଲ୍ଲି। ଆକୁ କୁହନ୍ତି ମଧ୍ୟବର୍ତ୍ତୀ ଝିଲ୍ଲି। ବୁଝା ପଡ଼ୁଛି ଜିନିଷ? ତା ସହିତ ଆଙ୍କ ପାଖରେ ଗୋଟେ ପ୍ଲାଜମିଡ୍ ଥାଏ, ଏକ୍ସଟ୍ରା କ୍ରୋମୋଜୋମାଲ ଡିଏନ୍ଏ ଯାହାକୁ କୁହନ୍ତି, ମାନେ ଡିଏନ୍ଏ ଠୁ ଡିଏନ୍ଏ ମାନେ ଏକ୍ସଟ୍ରା ସେଇଟା ତା ପାଖରେ ଥାଏ। ତାପରେ ଆଙ୍କ ପାଖରେ ଯେଉଁ ଭିତରେ, ଆ ପାଖରେ ଯେମିତି କୋଷ ରସ ଅଛି, ଆଙ୍କର ସେ ଭିତରେ ସେ ଫ୍ଲୁଇଡ଼ଟାକୁ କ'ଣ କୁହନ୍ତି ନା ମ୍ୟାଟ୍ରିକ୍ସ ବୋଲି କୁହନ୍ତି। ଆଉ ଏମାନେ ଯେଉଁ ଏଇ ଟାଇପ୍ର ଫୋଲ୍ଡିଂ ହେଇକି ତାଙ୍କର ଯେଉଁ ଅନ୍ତଃଝିଲ୍ଲିଟା ଅଛି, ସେଟାକୁ କ'ଣ କୁହନ୍ତି? କ୍ରିଷ୍ଟେ ବୋଲି କୁହନ୍ତି। ବୁଝା ପଡ଼ୁଛି ଜିନିଷ? ତ ଏଇଟା ଥିଲା ତମର ମାଇଟ୍ରୋକଣ୍ଡ୍ରିଆର ଷ୍ଟ୍ରକ୍ଚର। ତ ଏ ମାଇଟ୍ରୋକଣ୍ଡ୍ରିଆ କହିବାର ମାନେ କ'ଣ ନା ତମେ ଯେଉଁ ଶୋଷଣ ପ୍ରକ୍ରିୟାଟା ହେଉଛି, ସେଇଟା ମାଇଟ୍ରୋକଣ୍ଡ୍ରିଆରେ ହିଁ ସମ୍ପାଦିତ ହୋଇଥାଏ। ସେଥିପାଇଁ ତମର କୋଷରେ ଯେଉଁ ସମ୍ପାଦିତ ହେଲା, କୋଷର ପର୍ଟିକୁଲାର କେଉଁ ଅଙ୍ଗିକା ପାଖରେ ଦେଖାଯାଏ ଏଇ ଯେଉଁ ଶୋଷଣ ପ୍ରକ୍ରିୟାଟା ନା ମାଇଟୋକଣ୍ଡ୍ରିଆ ପାଖରେ ଦେଖାଯାଏ। ବୁଝିପାରୁଛ? ତ ଜୀବକୋଷ ଭିତରେ କ'ଣ ଥାଏ ନା କୋଷ ଜୀବକ ବା କୋଷ ରସ ଥାଏ। ଠିକ୍ ଅଛି, କୋଷ ଜୀବକ, କୋଷ ରସ, କନଫ୍ୟୁଜ୍ ହେବନି। ତ କୋଷ ରସ ତ ଅଛି, ତମର ଗୋଟେ ସେଲ୍ ହେଲେ ତା ଭିତରେ କ'ଣ ଅଛି? କୋଷ ରସ ଅଛି ବା କୋଷ ଜୀବକ ଅଛି। କୋଷ ଜୀବକରେ ବିଭିନ୍ନ ଅଙ୍ଗିକା, ଏନ୍ଜାଇମ୍ ଆଉ ପୋଷଣ ଅଣୁ ଥାଆନ୍ତି। ବହୁତ ସାରା ଅଙ୍ଗିକା ଥାଆନ୍ତି, ଯେମିତିକି ତମର ନ୍ୟୁକ୍ଲିୟସ୍ ହେଲା, ରସଧାନୀ ହେଲା, ନେଷ୍ଟି ଯାହାକୁ କହୁଛ, ତମର ରାଇବୋଜୋମ୍ ହେଲା, ଏମିତି ବହୁତ ସାରା ଅଙ୍ଗିକା ଅଛନ୍ତି, ମାଇଟ୍ରୋକଣ୍ଡ୍ରିଆ ହେଲା। ତାପରେ କ'ଣ କହିଲା ନା କୋଷ ଜୀବକର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ତମର ଯେଉଁ କୋଷ ଜୀବକ ରହିଲା, ସେ କୋଷ ଜୀବକରେ ତମର କେଉଁ ପ୍ରୋସେସଟା ହୁଏ ନା ଗ୍ଲାଇକୋଲିସିସ୍ ପ୍ରୋସେସଟା ହୁଏ। ତମର ଯେଉଁ ସେଲ୍ ରହୁଛି, ସେଲ୍ରେ ତମର ବିଭିନ୍ନ ଅଙ୍ଗିକା ମାନେ ଯେଉଁ ରହିଲେ ହେଲା, ବିଭିନ୍ନ ଅଙ୍ଗିକା, ନେଷ୍ଟି, ଏମାନେ ସବୁ ଯେଉଁ ରହିଲେ ନେଷ୍ଟି ହେକା, କିନ୍ତୁ ଗ୍ଲାଇକୋଲିସିସ୍ଟା କେଉଁଠି ହେଉଛି ନା କୋଷ ଜୀବକରେ ହେଉଛି। କୋଷ ଜୀବକରେ ତମର କେଉଁ ପ୍ରୋସେସ୍ ହେଉଛି? ଗ୍ଲାଇକୋଲିସିସ୍। ଏଇ ଲିକ୍ୱିଡ଼ ପାର୍ଟଟା ତମର କ'ଣ? କୋଷ ଜୀବକ। ତ ସେଇ ଜାଗାରେ ତମର ଗ୍ଲାଇକୋଲିସିସ୍ ହେଉଛି। ତାପରେ କହିଲା ମାଇଟ୍ରୋକଣ୍ଡ୍ରିଆ ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ ଅଟେ। ଏହାର ଭିତରେ ରସପୂର୍ଣ୍ଣ ଜିନିଷକୁ କ'ଣ କୁହନ୍ତି? ମ୍ୟାଟ୍ରିକ୍ସ କୁହନ୍ତି। ଧର ଏଇ ଜାଗାରେ ଗୋଟେ ମାଇଟ୍ରୋକଣ୍ଡ୍ରିଆର ମୁଁ ଚିତ୍ର କଲି। ଦେଖ, ଏ ଜାଗାରେ ଗୋଟେ ମାଇଟ୍ରୋକଣ୍ଡ୍ରିଆର ଚିତ୍ର କଲି। ଠିକ୍ ଅଛି, ଏଇ ମାଇଟ୍ରୋକଣ୍ଡ୍ରିଆର ଏଇ ମଝି ପାର୍ଟଟାକୁ କ'ଣ କୁହନ୍ତି ନା ଏଇ ମାଇଟ୍ରୋକଣ୍ଡ୍ରିଆର ମଝି ପାର୍ଟଟାକୁ ମ୍ୟାଟ୍ରିକ୍ସ ବୋଲି କୁହନ୍ତି, ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଦୁଇ ସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ। ଯେଉଁଟା ତମେ ଦେଖୁଛ, ଅନ୍ତଃଝିଲ୍ଲିଟା ଭିତରକୁ କ'ଣ ହେଉଛି? ଭାଙ୍ଗ ହେଇକି ପଶି ଆସୁଛି। ତ ସେଇଟାକୁ କ'ଣ କୁହନ୍ତି? କ୍ରିଷ୍ଟି ବୋଲି କୁହନ୍ତି। ମାଇଟ୍ରୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର, ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ହୁଏ। ତମର ଯେଉଁ ମାଇଟ୍ରୋକଣ୍ଡ୍ରିଆ ରହିଲା, ତାର ଅନ୍ତଃଝିଲ୍ଲିରେ କ'ଣ ହୁଏ ନା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍, ଇଂଲିଶରେ ଲେଖିଦେଲି। ଆଉ ଏ ମ୍ୟାଟ୍ରିକ୍ସ ଭିତରେ ତମର କ'ଣ ହୁଏ ନା ତମର ସାଇଟ୍ରିକ୍ ଅମ୍ଳ ଚକ୍ର ହୁଏ। ମ୍ୟାଟ୍ରିକ୍ସ ଭିତରେ କ'ଣ ହେବ ନା ସାଇଟ୍ରିକ୍ ଅମ୍ଳ ଚକ୍ର।
ଠିକ୍ ଅଛି। ଆଚ୍ଛା, ତ ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ହୁଏ। ଅନ୍ତଃଝିଲ୍ଲିରେ କ'ଣ ହୁଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଯାହାକୁ ସର୍ଟରେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବୋଲି କୁହନ୍ତି। ଏତିକି ଜିନିଷ ମନେ ରହିଲା। ତାପରେ କ'ଣ ଆସିଲା ନା ତମର ଗ୍ଲାଇକୋଲିସିସ୍, ଯେଉଁଟା ମୁଁ ତୁମକୁ କହିଥିଲି। ତମର ଯଦି ଗ୍ଲାଇକୋଲିସିସ୍ ୱାର୍ଡ଼କୁ ତମେ ଭାଙ୍ଗିବ, ବ୍ରେକ୍ କରିବ, କ'ଣ ତାର ମିନିଂ ଆସୁଛି? ତ ସେ ସହାୟକ ତଥ୍ୟରେ ଦେଲା ଗ୍ଲାଇକୋଲିସିସ୍, ଏଇଟା ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଜିକେ ମାନେ ହେଲା ଗ୍ରୀକ୍ ଦେଶର ଭାଷା। ଗ୍ଲାଇକୋ ମିନ୍ସ ହେଲା ସୁଗାର, ଯାହାକୁ ମୁଁ ଗ୍ଲୁକୋଜ୍ ବୋଲି କହିଲି। ଆଉ ତମର ଆସିଲା କ'ଣ? ଲାଇସିସ୍। ଲାଇସିସ୍ ମାନେ ହେଲା ସ୍ପ୍ଲିଟିଂ, ମାନେ ବ୍ରେକ୍ଡାଉନ୍ କରିବା, ବ୍ରେକ୍ଡାଉନ୍ ହେବା, ଭାଙ୍ଗିବା, ଯାହାକୁ ସ୍ପ୍ଲିଟିଂ କୁହନ୍ତି। ସୁଗାର ମିନ୍ସ ଏଇ ଜାଗାରେ ତମେ ଗ୍ଲୁକୋଜ୍କୁ ଭାବିପାରିବ। It is also called EMP pathway. ଏଇ ଯେଉଁ ଗ୍ଲାଇକୋଲିସିସ୍କୁ ଆଉ କ'ଣ କୁହନ୍ତି ନା EMP pathway ବୋଲି କୁହନ୍ତି। ତମର ଏ ଜାଗାରେ ଯେଉଁ ଇ ଆସିବ, ଇ କାହାକୁ ବୁଝେଇବ ନା ଇ ବୁଝେଇବ ତମର ଏମଡେନ୍କୁ, ଜଣେ ସାଇଣ୍ଟିଷ୍ଟଙ୍କ ନାଁ ଏମଡେନ୍। ଠିକ୍ ଅଛି। ତାପରେ ଏମ୍ କାହାକୁ ବୁଝେଇବ? ଏମ୍ ହେଲା ମେୟର ହଫ୍, ମେୟର ହଫ୍। ତାପରେ କ'ଣ ଆସିଲା? ପି ଆସିଲା। ପି କାହାକୁ ବୁଝେଇବ ନା ପାର୍ନସ୍। ଠିକ୍ ଅଛି। ଏମଡେନ୍, ମେୟର ହଫ୍, ଆଉ ଗୋଟେ ଆସିଲା ପାର୍ନସ୍। ଏ ତିନି ଜଣଙ୍କୁ EMP pathway. ଯେହେତୁ ଏ ତିନି ଜଣ ମିଶିକି ଏଇ ପ୍ରୋସେସଟା ଗ୍ଲାଇକୋଲିସିସ୍କୁ ବନେଇଥିଲେ, ତ ସେ ତିନି ଜଣ ସାଇଣ୍ଟିଷ୍ଟଙ୍କ ନାଁକୁ ନେଇକି ତା ନାଁ କ'ଣ ଦିଆଗଲା ତମର? EMP pathway, ମାନେ ତାଙ୍କରି ପାଥୱେରେ ସାଇକେଲଟା ହେଉଛି। ବୁଝା ପଡ଼ିଲା? ନେକ୍ସଟ ଆସିଲା କ'ଣ? It is the process of partially oxidation of glucose into two molecules of pyruvic acid through a series of reaction releasing ATP and NADH. କ'ଣ ଦେଲା ଏତେ ବଡ଼ ଜିନିଷ ଦେଖ। ତମର ଯେଉଁ ଗ୍ଲାଇକୋଲିସିସ୍ ହେଲା, ଠିକ୍ ଅଛି, ଏ ଯେଉଁ ଗ୍ଲାଇକୋଲିସିସ୍ ପ୍ରୋସେସ୍, ଏଥିରେ କ'ଣ ଗ୍ଲୁକୋଜକୁ ଭାଙ୍ଗିବା, ଠିକ୍ ଅଛି, ଗ୍ଲୁକୋଜକୁ ବ୍ରେକ୍ଡାଉନ୍ କରିବା। ବ୍ରେକ୍ଡାଉନ୍ ହେଲା, କାହାକୁ ବ୍ରେକ୍ଡାଉନ୍ କରାଯିବ? ବ୍ରେକ୍ଡାଉନ୍ ଅଫ୍ ଗ୍ଲୁକୋଜ୍। କିନ୍ତୁ ଏଇ ଯେଉଁ ଗ୍ଲାଇକୋଲିସିସ୍ ପ୍ରୋସେସ୍ ଯେଉଁଟା ତମର କ'ଣ ହେଉଛି, କୋଷର ଜୀବକରେ ବା ରସରେ ହେଉଛି, ସେଥିରେ କମ୍ପ୍ଲିଟଲି ତମର C6H12O6କୁ ଭାଙ୍ଗି ହୁଏ ନା, ଅଧା ଭାଙ୍ଗନ୍ତି ପୁରା। ମାନେ ଯେମିତି ତମେ ଦେଖିବ ଗ୍ରାଇଣ୍ଡରରେ ମୁଁ ଗୋଟେ ଜିନିଷ ଗ୍ରାଇଣ୍ଡିଙ୍ଗ କରୁଛି, ଖଦ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିବି, ଆଉ କ'ଣ କରିବି ନା ବହୁତ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ପୁରା କମ୍ପ୍ଲିଟଲି ସେଇଟା ଚୂର୍ଣ୍ଣ ହେଇଯିବ। ତ ଏଇ ଜାଗାରେ ଯେଉଁ ପ୍ରୋସେସ୍ ଗ୍ଲୁକୋଜ୍କୁ ଭଙ୍ଗା ହେଉଛି, କମ୍ପ୍ଲିଟଲି ବ୍ରେକ୍ଡାଉନ୍ କରିପାରୁନାହାନ୍ତି। ବ୍ରେକ୍ଡାଉନ୍ ଅଫ୍ ଗ୍ଲୁକୋଜ୍ ଯେଉଁ ହେଉଛି, ସେଇଟା କେମିତି ହେଉଛି? ପାର୍ସିଆଲି ହେଉଛି। ପାର୍ସିଆଲି ମାନେ not completely, ସମ୍ପୂର୍ଣ୍ଣ ଭାବେ ନୁହଁ। ଆକୁ ତମେ ମନେ ରଖିପାରିବ, ସମ୍ପୂର୍ଣ୍ଣ ଭାବେ ନୁହଁ, ସମ୍ପୂର୍ଣ୍ଣ ଭାବେ ନୁହେଁ। ତ ସେମାନେ କ'ଣ କରୁଛନ୍ତି ନା ପାର୍ସିଆଲି ତାକୁ ଭାଙ୍ଗୁଛନ୍ତି। ବୁଝା ପଡ଼ିଲା ଜିନିଷ? ତାପରେ ଆସିଲା କ'ଣ? ଦୁଇଟା ମଲିକୁଲରେ ତାକୁ ଭାଙ୍ଗିବେ, ଗୋଟେ ଆସିବ ତମର ଦୁଇଟା ପାଇରୁଭିକ୍। ମାନେ ଏଇ ଯେଉଁ ଗ୍ଲୁକୋଜକୁ ଭାଙ୍ଗୁଛନ୍ତି, ଦେଖ, ଗ୍ଲୁକୋଜକୁ କମ୍ପ୍ଲିଟଲି ଭାଙ୍ଗି ଦେଇଥିଲେ ଆମର କ'ଣ ଆସିଯାଇଥାନ୍ତା? କାର୍ବନ ଡାଇଅକ୍ସାଇଡ଼, ୱାଟର ଆସିଥାନ୍ତା କି ନାହିଁ? ତ ପାର୍ସିଆଲି ଭାଙ୍ଗୁଛନ୍ତି ବୋଲି ଏଇଟା କ'ଣ ହେବ ନା ଦୁଇଟା ପାଇରୁଭିକ୍ ଏସିଡ଼୍ ବନିବେ। ଏ ଯେଉଁ ପାଇରୁଭିକ୍ ଏସିଡ଼୍ ବନିବ, କେତେଟା ବନିବେ ନା ଦୁଇଟା ବନିବେ, ଦୁଇଟା ପାଇରୁଭିକ୍ ଏସିଡ଼୍ ବନିବେ। ବା ତୁମେ ଥରେ ଲେଖିକି ଟୁକୁ ମଲ୍ଟିପ୍ଲାଏ କରିପାରିବ। ବୁଝିପାରୁଛ? ତ ଯେହେତୁ କାର୍ବନ ଡାଇଅକ୍ସାଇଡ଼ ନ ବାହାରିକି ତମର, କାହିଁକିନା ଗ୍ଲୁକୋଜ୍ ବନିଲା ବେଳେ କ'ଣ ଦରକାର ହେଇଥିଲା? କାର୍ବନ ଡାଇଅକ୍ସାଇଡ଼, ୱାଟର। ତ ଗ୍ଲୁକୋଜ୍ ଭାଙ୍ଗିଲେ ତ ସେଇ ଜିନିଷଟା ବାହାରି ଆସିବ ନା। ତ ସେଇଟା ଯେହେତୁ ନ ବାହାରିକି ପାଇରୁଭିକ୍ ଏସିଡ଼୍ ବାହାରୁଛି, ତ ଆମେ ସେଠୁ ଜାଣିଲେ କି ଏଇଟା ଗ୍ଲୁକୋଜ୍ ଏଥିରେ ସମ୍ପୂର୍ଣ୍ଣ ଭାବେ ବିଘଟନ ଘଟୁନି। ବୁଝା ପଡ଼ୁଛି? ନେକ୍ସଟ ଆସିଲା କ'ଣ? ତମର ଆସିଗଲା ଗ୍ଲୁକୋଜ୍ ଆଉ ଅକ୍ସିଜେନ୍ ମିଶିକି ତମର କ'ଣ ଦେଲେ? ପାଇରୁଭିକ୍ ଏସିଡ଼୍ ଦେଲେ, ତା ସହିତ ତମର ୱାଟର ଆସିଗଲା, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ ଏ ଜାଗାରେ ଆସିଲାନି। ନେକ୍ସଟ କହିଲା, ଏହି ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇଟି ସୋପାନରେ ହୋଇଥାଏ, ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ। ପ୍ରଥମ ସୋପାନରେ କ'ଣ ହେଉଛି ନା ଯେଉଁ ଗ୍ଲୁକୋଜ୍ ଅଣୁ ରହିଲା, ଯାହାକୁ ଆମେ କ'ଣ କହୁଛେ? C6H12O6। ତ ସେଥିପାଇଁ ଏଇ ସିକ୍ସ ପାଇଁ ଏ ଜାଗାରେ କ'ଣ ଲେଖା ହେଲା? ଛଅଟା କାର୍ବନ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି ସରଳ ଶର୍କରାରେ ବିଭକ୍ତ ହୁଏ, ଯେଉଁ ଦୁଇଟା ପାଇରୁଭିକ୍ ଏସିଡ଼୍ରେ।
ପ୍ରତ୍ୟେକ ସରଳ ଶର୍କରା ଅଣୁ ଜୈବ ରାସାୟନିକ କ୍ରିୟା ଦ୍ୱାରା, ହଁ, ଫାଷ୍ଟ କ'ଣ କହିଲା? ଫାଷ୍ଟ ପାଇରୁଭିକ୍ ଏସିଡ୍ ନୁହଁ, ଫାଷ୍ଟ ଯେଉଁ ଗ୍ଲୁକୋଜ୍ ଅଣୁ ରହିଲେ ସେମାନେ କ'ଣ କରିବେ ନା ଏଟିପିକୁ ଗ୍ରହଣ କରିକି ଉଦ୍ଦୀପିତ ହେବେ। ମାନେ ସେମାନେ କ'ଣ ଏକ୍ସାଇଟେଡ଼ ହେଇକି କ'ଣ କରିବେ ନା ଦୁଇଟି ସରଳ ଶର୍କରାରେ ଫାଷ୍ଟ ସେମାନେ କିଛି ଷ୍ଟେପ୍ ଯାଇ ଦୁଇଟା ସରଳ ଶର୍କରା ଅଣୁରେ ଭାଙ୍ଗିଯିବେ। ସେଇ ସରଳ ଶର୍କରା ଅଣୁ ସେମାନେ ଦୁଇଟା ହେଇଯିବେ ନା। ଫାଷ୍ଟ କ'ଣ ଥିବ? ଗ୍ଲୁକୋଜ୍ ଥିବ। ଗ୍ଲୁକୋଜ୍ କ'ଣ କରିବ ନା ଦୁଇଟା ସରଳ ଶର୍କରାରେ ବିଭକ୍ତ ହେବ। ଇଏ ଗୋଟେ ସରଳ ଶର୍କରା, ଇଏ ଗୋଟେ ସରଳ ଶର୍କରା। ଆଉ ଏମାନେ ଏଇ ଯେଉଁ ଶର୍କରା ବା ଏଇ ଯେଉଁ ଶ୍ୱେତସାରଟା ଥିବ, ସେ କେତେଟା କାର୍ବନରେ ତିଆରି ହେଇଯିବ? ତିନିଟା କାର୍ବନରେ ତିଆରି ହେଇଥିବ। ବୁଝା ପଡ଼ିଲା? ପ୍ରତ୍ୟେକ ସରଳ ଶର୍କରା ଅଣୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଇଏ ବି କ'ଣ ଦେବ? ପାଇରୁଭିକ୍ ଅମ୍ଳ ଦେବ। ଠିକ୍ ଅଛି। ଇଏ ବି କ'ଣ ଦେବ? ପାଇରୁଭିକ୍ ଅମ୍ଳ ଦେବ। ତ ଦୁଇ ଜଣ ଯାକ କ'ଣ କରିବେ? ପାଇରୁଭିକ୍ ଏସିଡ୍ ଦେବେ। ସେଥିପାଇଁ ତ ପୂର୍ବରେ କହିଥିଲା କି ଆମର କେତେଟା ପାଇରୁଭିକ୍ ଏସିଡ୍ ଆସିବ? ଦୁଇଟା ଆସିବ। ତ ଫାଷ୍ଟ ଗ୍ଲୁକୋଜ୍ ଦୁଇଟା ସରଳ ଶର୍କରାରେ କନଭର୍ଟ ହେଉଛି, ସେଇଟା ତିନିଟା କାର୍ବନ ବିଶିଷ୍ଟ। ତାପରେ ସେମାନେ କ'ଣ କରୁଛନ୍ତି ନା ପାଇରୁଭିକ୍ ଏସିଡ୍ରେ କନଭର୍ଟ ହେଉଛନ୍ତି। ସେଇ କଥା ସେ କହିଲା, ପରିଣତ ହୁଏ। ଆଚ୍ଛା, ତାପରେ ଆସିଲା କ'ଣ? ଏହି ସୋପାନରେ ଏଟିପି ଆଉ NADPH ଉତ୍ପନ୍ନ ହୁଏ। ତମର ଏଇ ଜାଗାରେ କ'ଣ ହୁଏ? ଏଟିପି ଆଡେନୋସାଇନ୍ ଡାଇଫସ୍ଫେଟ୍ ଯାହାର ପୁରା ନାଁ। ଆଉ ତମର ଆସିଲା NADH2, nicotinamide adenine ଡାଇ ହାଇଡ୍ରୋକ୍ସି। ଠିକ୍ ଅଛି। ତମର କେତେଟା ଏଠି ହାଇଡ୍ରୋଜେନ୍ ଅଛି ନା ଦୁଇଟା ଅଛି। ତ 6 କାର୍ବନ ଯୁକ୍ତ ଗ୍ଲୁକୋଜ୍ କ'ଣ କଲା? ଫାଷ୍ଟ ଦୁଇଟା ମଲିକୁଲର କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଲା। ଏଇଟା ହେଲା ଦୁଇ ଯେଉଁ ଦେଲା ଦୁଇଟା ନମ୍ବର, ମାନେ ଦୁଇଟା ମଲିକୁଲ। ଠିକ୍ ଅଛି। ତାପରେ ଏଠାରେ ତିନି ମଲ୍ଟିପ୍ଲାଏ ହେଇଛି, ତିନିଟା କାର୍ବନ କମ୍ପାଉଣ୍ଡରେ ତିଆରି। କିଏ ତିଆରି ନା ତମର ସେଇ ଯେଉଁ ସରଳ ଶର୍କରା। ସେଥିପାଇଁ ତାକୁ ସର୍ଟରେ ଏଇ ଟାଇପ୍ର ଲେଖାଯାଏ କି କ'ଣ ନା 2 ଇଣ୍ଟୁ 3, ତାପରେ କାର୍ବନ ଯୁକ୍ତ ସରଳ ଶର୍କରା। ବୁଝା ପଡ଼ୁଛି ଜିନିଷ? ତ ଏ ଜାଗାରେ ତମର ଛଅଟା କାର୍ବନଯୁକ୍ତ ଗ୍ଲୁକୋଜ୍ ଏଟିପି ଦ୍ୱାରା ଉଦ୍ଦୀପିତ ହେଇକି ତମର ଦୁଇଟା ମଲିକୁଲର ତିନିଟା କାର୍ବନ ବିଶିଷ୍ଟ ସରଳ ଶର୍କରା ତିଆରି କଲା। ସେଥିରେ ତମର ଏଟିପି ଆଉ NADPH କ'ଣ କଲେ ନା ତମର ଦୁଇଟା ମଲିକୁଲର ତିନି କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳକୁ ଗଠନ କଲେ, ତିଆରି କଲେ। ତ ସେଥିପାଇଁ କହିଲେ ଏଇ ସୋପାନରେ ଏଟିପି ଆଉ NADH2 ଉତ୍ପନ୍ନ ହୁଏ। ତାପରେ ଆସିଲା କ'ଣ ନା କୋଷ ଜୀବକରେ ପାଇରୁଭିକ୍ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା। କାହିଁକି ନା ଏମାନେ ଗୋଟେରେ ଅକ୍ସିଜେନ୍ ବା ଅମ୍ଳଜାନର ପ୍ରେଜେନ୍ସରେ କାମ କରନ୍ତି, ଆଉ ଗୋଟେ ଷ୍ଟେପ୍ରେ ଅମ୍ଳଜାନର ଆବସେଣ୍ଟରେ କାମ କରନ୍ତି। ତ ସେଥିପାଇଁ ସେ କହିଲା କି କୋଷ ଜୀବକରେ, କୋଷ ଜୀବକ ଏଇଟା ତମର ଆସିଯିବ କ'ଣ? କୋଷ ଜୀବକ, କୋଷ ଅଙ୍ଗିକା ବାହାରେ ଯେଉଁଟା ଥାଏ କୋଷ ଜୀବକ ହେଲା। କୋଷ ଜୀବକରେ ତମର କ'ଣ ହେବ? ପାଇରୁଭିକ୍ ଅମ୍ଳର ପରିବେଶ ଅନୁରୂପେ କାର୍ଯ୍ୟକାରିତା। କେଉଁ କଣ୍ଡିସନରେ ସେମାନେ ଅକ୍ସିଜେନ୍ ତାଙ୍କୁ ମିଳୁଛି ନା ଅକ୍ସିଜେନ୍ ତାଙ୍କୁ ମିଳୁନି, ସେଇଆକୁ ନେଇକି ସେମାନେ କାର୍ଯ୍ୟ କରିବେ। ତ ଗ୍ଲୁକୋଜରୁ ଆମର କୋଷ ଜୀବକରେ କ'ଣ ବନିଯାଇଛି ନା କୋଷ ଜୀବକରେ ପାଇରୁଭିକ୍ ଅମ୍ଳ ଦୁଇଟା ମଲିକୁଲର ବନିଯାଇଛି। ସେମାନେ କେତେଟା କାର୍ବନ ବିଶିଷ୍ଟ? ତିନିଟା କାର୍ବନ ବିଶିଷ୍ଟ। ତାପରେ ଆସିଗଲା କ'ଣ ନା CH3COCOH। ଏଇଟା ହେଉଛି ତମର କାହାର ଫର୍ମୁଲା? ପାଇରୁଭିକ୍ ଏସିଡ୍ର ଫର୍ମୁଲା। ତ ଏଥିରେ ସେ କ'ଣ କହିଲା? ଗୋଟେ ଅକ୍ସିଜେନର ଅନୁପସ୍ଥିତି, ଆଉ ଗୋଟେ ଅକ୍ସିଜେନର ଅଭାବ ଅଛି, ଆଉ ଗୋଟେ ଅକ୍ସିଜେନର ଉପସ୍ଥିତି ଅଛି। ଅକ୍ସିଜେନର ଅନୁପସ୍ଥିତିରେ ତମର କ'ଣ ଆସିବ? ଇଥାନଲ୍ ଆସିଯିବ, କାର୍ବନ ଡାଇଅକ୍ସାଇଡ଼ ତା ଦେହରେ ବାହାରିବ ଆଉ ଏଟିପି ବାହାରିବ। ନେକ୍ସଟ ଆସିଗଲା କ'ଣ? ତା ଫର୍ମୁଲା ଇଥାନଲ୍ ହେଲା C2H5OH। ତାପରେ ଏଠି ଅକ୍ସିଜେନ ଅଭାବ, ଅକ୍ସିଜେନଟା ପ୍ରେଜେଣ୍ଟ ନାହିଁ ପେଶୀ କୋଷରେ, ତ ସେଥିରେ ଲାକ୍ଟିକ୍ ଅମ୍ଳ ଆସିଯିବ, ଶକ୍ତି ଆସିଯିବ। ତାପରେ ତମର ଅକ୍ସିଜେନ୍ ଯଦି ପ୍ରେଜେଣ୍ଟ ଅଛି, ତାହେଲେ ତମର କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଏଟିପି ବା ଏନର୍ଜି ଆସିଯିବ। ଏ ଟେବୁଲଟା ତୁମକୁ ମନେ ରଖିବାକୁ ପଡ଼ିବ। କୋଷ ପରିବେଶରେ ଅମ୍ଳଜାନ ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳ ବିଭିନ୍ନ ଜୈବକ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ, ଯାହାକୁ ମୁଁ ତୁମକୁ କହିଲି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଅମ୍ଳଜାନ ଅନୁପସ୍ଥିତି, ଯାହାକୁ ଶୂନ୍ୟ ଅମ୍ଳଜାନ ମାତ୍ରା ବୋଲି କୁହନ୍ତି।
ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ୍ ଅମ୍ଳ ଇଥାନଲ ବା ସୁରାସାରରେ ପରିଣତ ହୁଏ। ଯେତେବେଳେ ତୁମର କ'ଣ ହୁଏ ନା ଅମ୍ଳଜାନ ଆବସେଣ୍ଟ ଥାଏ, ତୁମର ପ୍ରେଜେଣ୍ଟ ନଥାଏ, ସେ ଜାଗାରେ ତୁମର କେମିତି ଏନର୍ଜି ବାହାରେ ନା ସେ ଜାଗାରେ ତୁମର ଗୋଟେ ଇଷ୍ଟ ଅଛି, ଗୋଟେ କବକ ଯାହାକୁ କହିବା। ସେଇ କବକ ମାନେ କ'ଣ? ଖାଲି ଆଖିକୁ ଦେଖାଯାଆନ୍ତିନି, ବହୁତ ଛୋଟ ହେଇଥାନ୍ତି, ତ ସେମାନଙ୍କୁ ଅଣୁଜୀବ ବୋଲି କୁହନ୍ତି। ତ ଇଷ୍ଟ ଭଳି ଅଣୁଜୀବ କୋଷର ଯେଉଁ ପାଇରୁଭିକ୍ ଅମ୍ଳ କୋଷ ଜୀବକରେ ବନିଛି ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ, ସେ କ'ଣ କରିବେ ନା ଇଥାନଲ ବା ସୁରାସାରରେ ତାକୁ କନଭର୍ଟ କରିଦେବେ। ତା ମାନେ ତୁମର ଏଇ ଜାଗାରେ ଯେଉଁ ପାଇରୁଭିକ୍ ଅମ୍ଳ ଥିଲା, ଯେଉଁ ପାଇରୁଭିକ୍ ଏସିଡ୍ ଥିଲା, ତାକୁ କ'ଣ କରିବେ ଇଷ୍ଟ ମାନେ କେଉଁଥିରେ କନଭର୍ଟ କରିଦେବେ ନା ତୁମର ଇଥାନଲ ବା ଯାହାକୁ କ'ଣ କହୁଛନ୍ତି? ସୁରାସାର ବୋଲି କହୁଛନ୍ତି। ହେଲା, ତ ଏ ଜାଗାରେ ତୁମର କ'ଣ ଥାଏ ନା ଅକ୍ସିଜେନଟା ଆବସେଣ୍ଟ ଥାଏ, ଅକ୍ସିଜେନ ପ୍ରେଜେଣ୍ଟ ନଥାଏ। ତ ଏହାକୁ କ'ଣ କୁହନ୍ତି? ବାୟୁ ଅପଜୀବୀ। ମାନେ ଅକ୍ସିଜେନ କ'ଣ ହେଇଥିବ? ଆବସେଣ୍ଟ ଥିବ, ଅକ୍ସିଜେନର ଅଭାବ ହେଇଥିବ। ତାପରେ ବା ତାକୁ କିଣ୍ୱନ ବୋଲି କୁହନ୍ତି ବା ଫର୍ମେଣ୍ଟେସନ୍ ବୋଲି କୁହାଯାଏ। କିଣ୍ୱନ ପ୍ରକ୍ରିୟା ମାନେ ଯେଉଁ ପ୍ରକ୍ରିୟାରେ ତୁମର ସୁରାସାର ହେଇକା ବନାଯାଏ, କେଉଁଠୁ ବନାଯାଏ ନା ତୁମର ଇଷ୍ଟ ମାନଙ୍କ ପ୍ରେଜେଣ୍ଟରେ, ସେଇ ପ୍ରୋସେସକୁ କ'ଣ କୁହନ୍ତି? କିଣ୍ୱନ ବୋଲି ବା ଫର୍ମେଣ୍ଟେସନ୍ କୁହନ୍ତି। ତ ଏଇଟା ପାଇରୁଭିକ୍ ଏସିଡ଼ର ଫର୍ମୁଲା। ବିପାଚକ ହେଲା, ତ ତା ଫଳରେ କ'ଣ ରେସ୍ପିରେସନ୍ ହେଇକି କ'ଣ ବାହାରିଲା ନା ଏସିଟାଇଲ୍ ଡିହାଇଡ୍ ବାହାରିଲା, ତା ସହିତ ଆଉ କ'ଣ ବାହାରିଲା? Carbon dioxide. ସେମିତି ଆଉ ଗୋଟେ କହିଲା, ସେଇ ଏସିଟାଇଲ୍ ଡିହାଇଡ୍ ତୁମର NADH+ ଆଉ NADH2ରେ ବିପାଚକ ହେଇକି ଇଥାଇଲ୍ ଆଲକୋହଲ ଦେଲା, ତା ସହିତ NAD+, କାରଣ ଏଇଟା ଭାଙ୍ଗିଗଲା ବା ଏଇ ଯେଉଁ ଏଚ୍ ଗୁଡ଼ା ୟୁଜ୍ ହେଇଗଲା, ତ NAD+ ଆସିଲା। ବା ତୁମର କ'ଣ ହେବ ନା C6H12O6 glucose, ସେ କ'ଣ ଦେବ ନା C2H5OH, ତା ସହିତ କ'ଣ ଦେବ ନା ସି ତୁମର କାର୍ବନ ଡାଇଅକ୍ସାଇଡ଼ ଆଉ ତୁମର ଏନର୍ଜି ଦେଇଦେବ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ନା ଅମ୍ଳଜାନ ଅଭାବ, ଯାହାକୁ ଅଳ୍ପ ଅମ୍ଳଜାନ ମାତ୍ରା କୁହନ୍ତି, ମାନେ ବେଶୀ ନଥାଏ, ମାନେ ତାଙ୍କୁ ଅମ୍ଳଜାନ ତାଙ୍କ ପାଖ ଆଖରେ ଏତେ ଆମାଉଣ୍ଟରେ ଆଭେଲେବୁଲ୍ ନଥାଏ। ପେଶୀ କୋଷରେ ପାଇରୁଭିକ୍ ଅମ୍ଳ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ତୁମ ଯେଉଁ ପେଶୀ କୋଷ ରହିଲା, ସେଥିରେ ତୁମର କ'ଣ ହେବ ନା ଏଇ ଯେଉଁ ପାଇରୁଭିକ୍ ଅମ୍ଳ ସେ କେଉଁଥିରେ କନଭର୍ଟ ହେଉଛି? ଲାକ୍ଟିକ୍ ଅମ୍ଳରେ କନଭର୍ଟ ହୁଏ। ଗୋଟେ ତ ଆମେ ପାଇରୁଭିକ୍ ଅମ୍ଳକୁ ଦେଖିଲେ କେମିତି ତା ଦେହରେ ଅକ୍ସିଜେନ୍ ଆବସେଣ୍ଟରେ କେମିତି ସେ କାମ କରୁଛି। ତ ଏ ଜାଗାରେ ଯଦି ଅକ୍ସିଜେନ୍ ବେଶୀ ନଥିବ, ଅଳ୍ପ ଆମାଉଣ୍ଟରେ ପ୍ରେଜେଣ୍ଟ ଥିବ ବା ତା'ର ଅଭାବ ଥିବ, ତାହେଲେ ସେ ପାଇରୁଭିକ୍ ଅମ୍ଳ କ'ଣ ହୁଏ? ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଫଳରେ ବେଳେବେଳେ ମାଂସପେଶୀରେ ସଂକୋଚନ ହୋଇ ବାକୁଲା ମାରିଥାଏ, ମାନେ କ୍ରାମ୍ପ ପଡ଼ିଯାଏ, ଏଇଟା ପୁରା ଟାଇଟ୍ ହେଇଯିବ। ବୁଝା ପଡ଼ୁଛି? କୁହନ୍ତିନି ଷ୍ଟିଫ୍ ପଡ଼ିଗଲା ଗୋଡ଼, ମାନେ ପୁରା ଟାଇଟ୍ ହେଇଯିବ। ତ ଏ ଜାଗାରେ ତୁମର କ'ଣ ହୁଏ? ଅକ୍ସିଜେନ୍ ଠିକ୍ସେ ସର୍କୁଲେଟ୍ ହୁଏ ନା, ଅକ୍ସିଜେନ୍ ନଥାଏ। ତ ଅକ୍ସିଜେନ୍ର ଅଭାବରେ ତୁମର ଏଇ ଜିନିଷଟା କେଉଁ ଜାଗାରେ ହୁଏ? ପେଶୀ କୋଷରେ, ମାନେ ଏଇ ଯେଉଁ ମସଲ୍ ଗୁଡ଼ାରେ, ମାଂସପେଶୀରେ। ତ ସେଇ ଜାଗାରେ ତୁମର କ'ଣ ହେବ ନା ଏଇ ଯେଉଁ ପାଇରୁଭିକ୍ ଅମ୍ଳ ଆସୁଛି, ସେ ଲାକ୍ଟିକ୍ ଅମ୍ଳରେ ପରିଣତ ହେଇଯିବ। ଫଳରେ ବେଳେବେଳେ ମାଂସପେଶୀରେ ସଂକୋଚନ ହୋଇ ମାନେ ଏମିତି ଟାଇଟ୍ ହେଇକି ରହିଯିବ, ସଂକୋଚିତ ହେଇଯିବ। ବୁଝା ପଡ଼ୁଛି ଜିନିଷ? ତ ପାଇରୁଭିକ୍ ଏସିଡ୍ ତୁମର NADH2ରେ ବିପାଚକ ଘଟିକି ଲାକ୍ଟିକ୍ ଏସିଡ୍ ଆଉ NAD+ରେ କନଭର୍ଟ କଲା। ତ ସେଇ ଟାଇପ୍ର ଗ୍ଲୁକୋଜକୁ ଭାଙ୍ଗିକି ତୁମେ କରିପାରିବ। ନେକ୍ସଟ ଆସିଲା କ'ଣ? ଅମ୍ଳଜାନ ଉପସ୍ଥିତି। ଯଦି ତୁମର ପୂର୍ଣ୍ଣ ଅମ୍ଳଜାନ ମାତ୍ରା ଅଛି, ଅକ୍ସିଜେନ୍ ପ୍ରେଜେଣ୍ଟ ଅଛି, ସେ ଜାଗାରେ ଆମେ କ'ଣ କରିବା ନା ମାଇଟୋକଣ୍ଡ୍ରିଆ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ, ଏଇ ଜାଗାରେ ଯେତେବେଳେ ଅକ୍ସିଜେନ୍ ପ୍ରେଜେଣ୍ଟ ଥାଏ, ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ତୁମର କ'ଣ ହେବ? ରେସ୍ପିରେସନ୍ ହେବ ବା ଶ୍ଵସନ ହେବ। ସେଟା କେଉଁ ଜାଗାରେ ହେବ ନା ମାଇଟୋକଣ୍ଡ୍ରିଆରେ ହେବ। ବୁଝା ପଡ଼ୁଛି ଜିନିଷ? ତ ମାଇଟୋକଣ୍ଡ୍ରିଆରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ କ'ଣ ବାହାରିଥାଏ ନା କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ନିର୍ଗତ ହୋଇଥାଏ। ଏହାକୁ କ'ଣ କୁହନ୍ତି ନା ବାୟୁ ଉପଜୀବୀ ଶ୍ଵସନ ବୋଲି କୁହନ୍ତି। କାହିଁକି ନା ଏ ଜାଗାରେ ଅକ୍ସିଜେନ୍ କ'ଣ ହେଇଛି? ଅକ୍ସିଜେନ୍ ପ୍ରେଜେଣ୍ଟ ଅଛି, ଯାହାକୁ ଏରୋବିକ୍ ରେସ୍ପିରେସନ୍ ବୋଲି କୁହନ୍ତି। ତ ତୁମର ଏଇଟା ଗ୍ଲୁକୋଜ୍ର ଫର୍ମୁଲା। ଅକ୍ସିଜେନ୍ ମିଶିଲା, କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ କ'ଣ ଦେବ? ଏନର୍ଜି ଦେବ। ବୁଝିପାରୁଛ? ଏଇଟା ତୁମର ପଳେଇ ଆସିବ କ'ଣ ନା ଏନର୍ଜି ବା ଶକ୍ତି। ଠିକ୍ ଅଛି। ନେକ୍ସଟ ଆସିଲା ତୁମର ଯେଉଁ ସାଇଟ୍ରିକ୍ ଅମ୍ଳଚକ୍ର ଆମେ କହିଥିଲେ, ଯେତେବେଳେ ଅକ୍ସିଜେନ୍ ଟିକେ କମ୍ ପ୍ରେଜେଣ୍ଟ ଥାଏ, ସେ ଜାଗାରେ ଯେଉଁ ସାଇଟ୍ରିକ୍ ଅମ୍ଳ ହୁଏ, ସେଟା କେମିତି ହୁଏ? ଫାର୍ଷ୍ଟ ପାଇରୁଭିକ୍ ଅମ୍ଳ ଆସିଗଲା ପ୍ରଥମ ପର୍ଯ୍ୟାୟ। ଏ ଜାଗାରେ ତୁମର କ'ଣ ହେବ? NADH2 ଆଉ କାର୍ବନ ଡାଇଅକ୍ସାଇଡ଼ ମିଶିକି ଦୁଇଟା କାର୍ବନ ଯୁକ୍ତ ସକ୍ରିୟ ଅଣୁ ବନେଇବେ। ସେଇ ଦୁଇଟା କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳ କେଉଁଥିରେ କନଭର୍ଟ ହେଲା? ଦୁଇଟା କାର୍ବନ ଯୁକ୍ତ ସକ୍ରିୟ ଅମ୍ଳରେ ଅଣୁରେ ଗଠିତ ହେବେ।
ଦୁଇଟା କାର୍ବନଯୁକ୍ତ ସକ୍ରିୟ ଅଣୁ ତାପରେ ସାଇଟ୍ରିକ୍ ଅମ୍ଳରେ ପରିଣତ ହେବ। ତ ଯେହେତୁ ଏଥିରେ ଫାଷ୍ଟ ସାଇଟ୍ରିକ୍ ଅମ୍ଳ ଆସୁଛି, ସେଥିପାଇଁ ସାଇକ୍ଲିକ୍ର ନାଁ କ'ଣ? ସାଇଟ୍ରିକ୍ ଏସିଡ୍ ସାଇକେଲ। କାରଣ ଏସିଡ୍ ମାନେ ଅମ୍ଳ। ଯେତେବେଳେ ପାଇରୁଭିକ୍ ଏସିଡ୍ କ'ଣ କରୁଛି, ଦୁଇଟା କାର୍ବନ ଯେଉଁ ସକ୍ରିୟ ଅଣୁରେ କନଭର୍ଟ ହେଲା, ସେଇଟା କ'ଣଟା? ସାଇଟ୍ରିକ୍ ଅମ୍ଳ। ତ ପାଇରୁଭିକ୍ ଏସିଡ୍ ଏଥିରେ କେଉଁଥିରେ କନଭର୍ଟ ହେଉଛି? ସାଇଟ୍ରିକ୍ ଅମ୍ଳ। ସେଥିପାଇଁ ସାଇକେଲର ନାଁ ଦିଆହେଇଛି ସାଇଟ୍ରିକ୍ ଅମ୍ଳ ଚକ୍ର। ତ ସେ ସାଇଟ୍ରିକ୍ ଅମ୍ଳ କନଭର୍ଟ ହେବ କେଉଁଥିରେ? ଜୈବିକ ଅମ୍ଳ। ଜୈବିକ ଅମ୍ଳ ଯେତେବେଳେ କନଭର୍ଟ ହେବ, ଗୋଟେ କାର୍ବନ ଡାଇଅକ୍ସାଇଡ଼ ଏଠୁ ବାହାରିଯିବ। ଏଠି ଏଣ୍ଟର କରିଥିଲା ନା, ଏଇ ଜାଗାରେ ସେ ଫାଷ୍ଟ ବାହାରିବ। ତାପରେ ଯେତେବେଳେ ଜୈବିକ ଅମ୍ଳ କେଉଁଥିରେ ପରିଣତ ହେବ, ସେଇ ଜୈବିକ ଅମ୍ଳରେ ରହିବ, ସେତେବେଳେ ତୁମର କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ବାହାରିଯିବ, ତା ସହିତ ATP ଆଉ NADPH2 ବି ବାହାରିବେ। ତାପରେ ପୁଣି ସେଇ ଜୈବିକ ଅମ୍ଳ ଯେତେବେଳେ କ'ଣ ହେବ, ଆଉ ଗୋଟେ ଫର୍ମକୁ ଆସିଯିବ, ସେ କ'ଣ କରିବ? FADH2କୁ ବାହାର କରିବ। ଏ ଯେଉଁ NADH2, FADH2, ଏମାନେ ATPର ଗୋଟେ ଗୋଟେ ରୂପ। ମାନେ FADH2, NADH2 ଭାଙ୍ଗିଲେ ATP ହିଁ ଦେବେ, କି ଦୁଇଟା ATP ଦେବ କି ତିନିଟା ATP ଦେବ। ବୁଝା ପଡ଼ୁଛି? ତାପରେ ସେଇ ଜୈବିକ ଅମ୍ଳ ଏବେ କ'ଣ କରିବେ ନା, NADH2 ଭାଙ୍ଗିଲା ପରେ କେଉଁଥିରେ କନଭର୍ଟ ହେବେ? ଅକ୍ଜାଲୋ ଏସିଟିକ୍ ଅମ୍ଳରେ ସେମାନେ କ'ଣ ହେଇଯିବେ? ପରିଣତ ହେଇଯିବେ। ତ ଏଇଟା କ'ଣ କୁହନ୍ତି? ସାଇଟ୍ରିକ୍ ଏସିଡ୍ ସାଇକେଲ ବୋଲି କୁହନ୍ତି। ଠିକ୍ ଅଛି? ତ ଏଥିରେ ତୁମକୁ ଖାଲି ଏତିକି ମନେ ରଖିବାର ଅଛି। ଦେଖ, ଏଇ ଯେଉଁ ପ୍ରୋସେସଟା ରହିଲା, ସେଟା କେଉଁ ଜାଗାରେ ହେବ ନା ମାଇଟୋକଣ୍ଡ୍ରିଆରେ ହେବ। ଯେତେବେଳେ ଅକ୍ସିଜେନଟା ପ୍ରପର୍ ମିଳିବ, ସେତେବେଳେ ତୁମର କ'ଣ ହେବ ନା ସେଇ ଯେଉଁ ପ୍ରୋସେସଟା କେଉଁ ଜାଗାରେ ହେବ? ମାଇଟୋକଣ୍ଡ୍ରିଆରେ ହେବ। ମାନେ ତୁମର ଶୋଷଣଟା କେଉଁ ଜାଗାରେ ହେବ? ମାଇଟୋକଣ୍ଡ୍ରିଆରେ ହେବ। ଏହାକୁ ସାର୍ ହାନ୍ସ କ୍ରେବ୍ସ କିଏ ଦେଇଥିଲେ ନା ହାନ୍ସ କ୍ରେବ୍ ଦେଇଥିଲେ। ତ ତାଙ୍କ ନାଁ ହିସାବରେ ଏହାକୁ କ୍ରେବ୍ ସାଇକେଲ ବି କୁହନ୍ତି। ବୁଝା ପଡ଼ୁଛି? କେବେ ଦେଇଥିଲେ? 1953 ମସିହାରେ ଆବିଷ୍କାର କରିଥିବାରୁ ଏହାକୁ କ୍ରେବ୍ସ ଚକ୍ର ବା TCA cycle ବୋଲି କୁହନ୍ତି। TCA cycle କାହିଁକି ନା ଏଥିରେ ତୁମର ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ବାହାରିଥାଏ। ଏ ସାଇକେଲରେ ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ବାହାରିଥିବାରୁ TCA ଚକ୍ର ମଧ୍ୟ କୁହନ୍ତି। ତାର ଫୁଲ୍ ଫର୍ମ କ'ଣ? ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍। ତ ଏ ଜାଗାରୁ ଆସିଗଲା TCA। ବୁଝା ପଡ଼ିଲା? ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମ୍ୟାଟ୍ରିକ୍ସ ମଧ୍ୟକୁ ପ୍ରବେଶ କରି ଚକ୍ରାକାର ପଥରେ କାର୍ବନ ଡାଇଅକ୍ସାଇଡ୍ ଆଉ NADH ଉତ୍ପନ୍ନ କରାଇଥାଏ। ତମର ଯେଉଁ ରହିଲା, ଅମ୍ଳଜାନ ଉପସ୍ଥିତିରେ ତ ଏଇ ଜିନିଷଟା ହେବ, କାହିଁକି ନା ତାକୁ ଅମ୍ଳଜାନ ମିଳିଥାଏ ପ୍ରପର ଭାବରେ। ତ ଅମ୍ଳଜାନ ପରିସ୍ଥିତିରେ ପାଇରୁଭିକ୍ ଅମ୍ଳଟା ଯେଉଁ ମ୍ୟାଟ୍ରିକ୍ସ, ମ୍ୟାଟ୍ରିକ୍ସ କାହା ଭିତରେ ଅଛି? ମାଇଟୋକଣ୍ଡ୍ରିଆରେ। ମ୍ୟାଟ୍ରିକ୍ସ ମଧ୍ୟକୁ ପ୍ରବେଶ କରି ଚକ୍ରାକାର ପଥରେ, ଯେହେତୁ ସାଇକେଲ ନାଁଟା ଅଛି, କ୍ରେବ୍ ସାଇକେଲ ବୋଲି କହୁଛ, ତ ସାଇକେଲ ମାନେ ଚକ୍ରାକାର ପଥରେ ଘୁରୁଥିବ। ତ ଚକ୍ରାକାର ପଥରେ କାର୍ବନ ଡାଇଅକ୍ସାଇଡ୍ ଓ NADH2 ଉତ୍ପନ୍ନ କରାଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ଦେଲା ନା ଯେଉଁ ପାଇରୁଭିକ୍ ଅମ୍ଳ ରହିଲା ଆଉ ସେଥିରେ ଯେଉଁ ସକ୍ରିୟ ଅଣୁ ରହିଲେ ଦୁଇଟା କାର୍ବନ ବିଶିଷ୍ଟ। ପାଇରୁଭିକ୍ ଅମ୍ଳଟା ତୁମର କେତେଟା କାର୍ବନରେ ତିଆରି? ତିନିଟା କାର୍ବନ। ଯେଉଁ ପ୍ରଥମ ସକ୍ରିୟ ଅଣୁଟା କେତେଟା କାର୍ବନ ନା ଦୁଇଟା କାର୍ବନରେ ତିଆରି। ଫାଷ୍ଟ ପାଇରୁଭିକ୍ ଏସିଡ୍ ଭାଙ୍ଗିକି ଅକ୍ସିଜେନ୍ ପ୍ରେଜେଣ୍ଟରେ ଦୁଇଟା କାର୍ବନ ବିଶିଷ୍ଟ ସକ୍ରିୟ ଅଣୁରେ ପରିଣତ ହୁଏ। ତାପରେ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୁଏ। ତାପରେ ଆସିଲା କ'ଣ? NADH2 ସଂଶ୍ଳେଷିତ ହୋଇଥାଏ। ସେଥିରୁ କ'ଣ ବାହାରିବ? ତମର କାର୍ବନ ଡାଇଅକ୍ସାଇଡ଼ଟା ନିର୍ଗତ ହେଇଯିବ, କାରଣ କାର୍ବନ ଡାଇଅକ୍ସାଇଡ଼କୁ ନେଇକି ଏଇଟା ତିଆରି ହେଇଥିଲା। ତ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୁଏ ଓ NADH2 ସଂଶ୍ଳେଷିତ ହୋଇଥାଏ। ତ ଯେଉଁ ପାଇରୁଭିକ୍ ଅମ୍ଳ ଆସିଲା, ସେ ବିପାଚକ ହେଇକି କେଉଁଥିରେ କନଭର୍ଟ ହେଲା ନା ଏସିଟାଇଲ୍ କୋଏନଜାଇମ୍ରେ କନଭର୍ଟ ହେଲା। ତା ସହିତ NADH, ତା ସହିତ କ'ଣ ଆସିଗଲା? Carbon dioxide. ଦେଖ, ଏ ଜାଗାରେ ଯେଉଁ NADH plus H plus ଲେଖା ହେଇଛି, ଏଇଟା ଟୋଟାଲ୍ କମ୍ବାଇନ୍ କରିଥିଲେ କ'ଣ ହେଇଥାନ୍ତା? NADH2। ତ NADH2 ଟା ତୁମର କେଉଁଥିରେ କନଭର୍ଟ ହେଲା ନା NADH plus H plus plus carbon dioxide। ବୁଝିପାରୁଛ? ତ ପାଇରୁଭିକ୍ ଅମ୍ଳ ତୁମର ଏଇ ଜାଗାରେ ଭାଙ୍ଗିକି ଏସିଟାଇଲ୍ କୋ ଏନଜାଇମ୍ ଏ, ଏଟାକୁ ଆମେ ଲେଖିବା ଯଦି ଇଂଲିଶରେ ଏଇ ଟାଇପ୍ର, ଏସିଟାଇଲ୍ କୋ ଏନଜାଇମ୍ ଏ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ କ'ଣ ଆସିଲା? ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ଯେଉଁ ଅକ୍ଜାଲୋ ଏସିଟିକ୍ ଏସିଡ୍ ରହିଲା, ସେ କ'ଣ କରିବ ନା ଗ୍ରାହକ ଅଣୁ ମାନେ ଚାରିଟା କାର୍ବନ ବିଶିଷ୍ଟ ହେଇଥିବ। ଅକ୍ଜାଲୋ ଏସିଟିକ୍ ଏସିଡ୍, ଯେମିତି ତମେ କ'ଣ C3 ସାଇକେଲରେ କ'ଣ ଦେଖିଥିଲ ନା, C3 ସାଇକେଲରେ ତମେ ଦେଖିଥିଲ କି ଗ୍ରାହକ ଅଣୁ ତମର RuBP ଥିଲା। ଏ ଜାଗାରେ ତମର ଗ୍ରାହକ ଅଣୁ ଚାରିଟା କାର୍ବନ ବିଶିଷ୍ଟ କିଏ ଅଛି? ଅକ୍ଜାଲୋ ଏସିଟିକ୍ ଏସିଡ୍ ଅଛି। ସେଥିରେ ତିନିଟା କାର୍ବନ ଥିଲା ବୋଲି ତମର C3 କୁହାଯାଉଥିଲା, କାହିଁକିନା RuBP ତିନିଟା କାର୍ବନରେ ତିଆରି ହେଇଥିଲା। ତମର ଏ ଜାଗାରେ କ'ଣ ହେଉଛି ନା ଗ୍ରାହକ ଅଣୁ କେତେଟା ଅଛି? ଚାରିଟା କାର୍ବନରେ ଅଛି। ତ ଅକ୍ଜାଲୋ ଏସିଟିକ୍ ଏସିଡ୍ ଉପରୋକ୍ତ ସକ୍ରିୟ ଅଣୁ ଦୁଇଟା କାର୍ବନ, ଯେଉଁଟା ଏଇଠି ଲେଖା ହେଲା, ଦୁଇଟା କାର୍ବନ ବିଶିଷ୍ଟ ସକ୍ରିୟ ଅଣୁକୁ କ'ଣ କରିବ? ଗ୍ରହଣ କରି ତମର ସାଇଟ୍ରିକ୍ ଅମ୍ଳରେ ପରିଣତ କରେ। ଠିକ୍ ଅଛି। ତାପରେ ଆସିଲା ଅକ୍ଜାଲୋ ଏସିଟିକ୍ ଗ୍ରାହକ ଅଣୁ ସକ୍ରିୟ ଅଣୁ ସହିତ ମିଶିଲା, କେଉଁଥିରେ କନଭର୍ଟ କଲା? ସାଇଟ୍ରିକ୍ ଅମ୍ଳ। ଏଇ ଜାଗାରେ ତାଙ୍କର ଫର୍ମୁଲା ଗୁଡ଼ିକ ଲେଖା ହେଇଛି, ମାନେ ତାଙ୍କ ସଂକେତ। ସାଇଟ୍ରିକ୍ ଅମ୍ଳ, ଏଇ ଯେଉଁ ସାଇଟ୍ରିକ୍ ଅମ୍ଳଟା ବାହାରିଲା, ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳ, ଭେରାଇଟି ଭେରାଇଟି ଜୈବିକ ଅମ୍ଳରେ, ଯେଉଁଟା ଆମେ ଅଲରେଡ଼ି ସାଇକେଲରେ ଦେଖିଥିଲେ, ବିଭିନ୍ନ ପ୍ରକାର ଜୈବିକ ଅମ୍ଳରେ କ'ଣ ହେଲା? ତମର ପରିଣତ ହେଲା। ଏଇ ଜାଗାରେ ଯେଉଁ ପାଇରୁଭିକ ଅମ୍ଳ, ଆକୁ ଆକ୍ସେପ୍ଟ କିଏ କରେ ନା ତମର ଗୋଟେ ଅକ୍ଜାଲୋ ଏସିଟିକ୍ ଏସିଡ୍। ସେ କେତେଟା କାର୍ବନ ବିଶିଷ୍ଟ? ଚାରିଟା କାର୍ବନ ବିଶିଷ୍ଟ। ତ ସେ ତାକୁ ଗ୍ରହଣ କରି କେଉଁଥିରେ ପରିଣତ କରେ? ସାଇଟ୍ରିକ୍ ଅମ୍ଳ। ତାପରେ ସାଇଟ୍ରିକ୍ ଅମ୍ଳ କ'ଣ କରିବ? ଚକ୍ରାକାରରେ ଆକୃତିରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହୋଇ ଶେଷରେ ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍କୁ ପୁନଃ ଉତ୍ପାଦିତ କରେ। ପୁଣି ଥରେ କ'ଣ କରିବ ନା ଗ୍ରାହକ ଅଣୁ ଯେଉଁ ଅକ୍ଜାଲୋ ଏସିଟିକ୍ ଏସିଡ୍, ଏଇଠି ଲେଖା ହେଇଯାଇଛି ଅଲରେଡ଼ି, ଦେଖ, ଏଇ ଜାଗାରେ ତମର ଅଲରେଡ଼ି ମେନସନ୍ ହେଇଛି। ଏଇ ଯେଉଁ ଅକ୍ଜାଲୋ ଏସିଟିକ୍ ଏସିଡ୍ ରହିଲା, ଏଇଟା କେତେଟା କାର୍ବନ ବିଶିଷ୍ଟ? ଚାରିଟା କାର୍ବନ ବିଶିଷ୍ଟରେ ପୁଣି କନଭର୍ଟ ହେବ। ପାଇରୁଭିକ ଅମ୍ଳ ଦୁଇଟା କାର୍ବନ ଯୁକ୍ତ ସକ୍ରିୟ ଅଣୁ, ତାକୁ ରିସିଭ୍ କିଏ କଲା? ଅକ୍ଜାଲୋ ଏସିଟିକ୍ ଏସିଡ୍। କ'ଣ ଦେଲେ? ସାଇଟ୍ରିକ୍ ଅମ୍ଳ। ତାପରେ ବିଭିନ୍ନ ଜୈବିକ ଅମ୍ଳରେ ସେ ପରିଣତ ହେଲା। ଲାଷ୍ଟକୁ ପୁଣି ଥରେ ସେ କ'ଣ କରିବ? ଅକ୍ଜାଲୋ ଏସିଟିକ୍ ଏସିଡ୍ରେ କନଭର୍ଟ ହେବ। ଠିକ୍ ଅଛି। ଆଚ୍ଛା, ହଁ, ତାପରେ ଏବେ କ'ଣ ଦେଲା? ଇଲେକ୍ଟ୍ରନ୍ ପରିବହନ ବହନ ସଂସ୍ଥା। ଆମର TCA cycle ସରିଗଲା ବା ସାଇଟ୍ରିକ୍ ଏସିଡ୍ ସାଇକେଲ ସରିଗଲା, ଗ୍ଲାଇକୋଲିସିସ୍ ସରିଗଲା। ଏବେ ଲାଷ୍ଟକୁ ଆସିଲା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍, ଯାହାକୁ କୁହନ୍ତି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଠିକ୍ ଅଛି। ତ ଏଥିରେ ତମର କ'ଣ ହେବ ଦେଖ, ଏଇଟା ଦୁଇଟା ଝିଲ୍ଲି ତମର ରହିଲା। ତ ତମର ମାଇଟୋକଣ୍ଡ୍ରିଆରେ ଦୁଇଟା ଝିଲ୍ଲି ଥାଏ, ବାହାର ଆଉ ଭିତର। ତ ସେ ଯେଉଁ ଦୁଇଟା ଝିଲ୍ଲିର ମଝିରେ ଗୋଟେ ସ୍ପେସ୍ ଥାଏ, ଯାହା କୁହନ୍ତି ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ଅଞ୍ଚଳ। ଭିତର ସାଇଡ଼୍ରେ ଯେଉଁ ଝିଲ୍ଲିଟାକୁ କୁହନ୍ତି ଅନ୍ତଃଝିଲ୍ଲି, ବାହାର ସାଇଡ଼୍କୁ କୁହନ୍ତି ବହିଝିଲ୍ଲି। ଆଉ ଏଇ ଜାଗାରେ ଯେଉଁ ଅନ୍ତଃଝିଲ୍ଲି ରହିଲା, ଏ ଜାଗାରେ କ'ଣ ହେବ ନା ତମର ସବୁତକ ଯେଉଁ ପ୍ରୋଟନ୍ ମାନେ ରହିଲେ, ସେମାନେ ଏକାଠି ହେଇକି କ'ଣ କରନ୍ତି? ଲାଷ୍ଟକୁ ATP ବନାନ୍ତି। ଯେମିତି ଆମେ ଫଟୋସିନ୍ଥେସିସ୍ରେ ଦେଖିଥିଲେ, ସେମିତି ଏଠି ତାଙ୍କର ଗୋଟେ ମେସିନ୍ ଥାଏ, ATP synthetase machine, ଯିଏ ATP ବନାଏ। ତ ସବୁତକ ପ୍ରୋଟନ୍ ବା ସବୁତକ ଏନର୍ଜିକୁ ନେଇକି ଏ ଜାଗାରେ ଏକାଠି କରିକି କ'ଣ ଦେବ ନା ସବୁତକ ପ୍ରୋଟନ୍ ହେଇକାକୁ ଏକାଠି କରିକି ଲାଷ୍ଟକୁ କ'ଣ ଦେବ? ATP ବନେଇବ। ଏମାନେ ସବୁ ହେଉଛନ୍ତି ବାହକ ଅଣୁ, ଯାହାଙ୍କ ମଧ୍ୟ ଦେଇକି ତମର ଇଲେକ୍ଟ୍ରୋନଟା କ'ଣ ହୁଏ? ଟ୍ରାନ୍ସଫର୍ ହେଇ ହେଇକି ଚାଲେ। ଯେହେତୁ ଇଲେକ୍ଟ୍ରୋନ୍ ଏଇ ଜାଗାରେ ଗୋଟେ ସିଷ୍ଟମ୍, ଗୋଟେ ବାହକ ଅଣୁ ସାହାଯ୍ୟରେ ଆଉ ଗୋଟେ ବାହକ ଅଣୁ ପାଖକୁ, ଆଉ ଗୋଟେ ବାହକ ଅଣୁ ପାଖରୁ ଆଉ ଗୋଟେ ବାହକ ଅଣୁ ପାଖକୁ ଏମିତି ଯାଏ। ଲାଷ୍ଟକୁ ସବୁ ପ୍ରୋଟନ୍ ମିସ୍, କାରଣ ପ୍ରୋଟନ୍ ମାନେ କ'ଣ କରନ୍ତି? ଏନର୍ଜିକୁ କ୍ୟାରି କରନ୍ତି। ସେଥିପାଇଁ ପ୍ରୋଟନ୍ ମାନେ ସବୁବେଳେ କ'ଣ ହୁଅନ୍ତି? ଗୋଟେ ସିଷ୍ଟମ୍ରୁ ଆଉ ଗୋଟେ ସିଷ୍ଟମ୍କୁ ଟ୍ରାନ୍ସଫର୍ ହୁଅନ୍ତି, ଡେଇଁ ଡେଇଁକି ଯାଆନ୍ତି। ତ ସବୁତକ ସେମାନେ ଏକାଠି କରିକି କ'ଣ ବନାନ୍ତି? ATP ବନାନ୍ତି। ଠିକ୍ ଅଛି। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ସମ୍ପାଦିତ ହୁଏ, ଯେଉଁଟା କହିଲି। ଏହା ବିଭିନ୍ନ ପ୍ରକାର ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ। ତ ତମର ଯେଉଁ ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ରହିଲା, ଚକ୍ରରୁ ଉତ୍ପନ୍ନ କ'ଣ ନା NADH2 ଆଉ FADH2 ଅଣୁର ପ୍ରକ୍ରିୟାକରଣ ସହ ମୋଚିତ ଶକ୍ତିରୁ ସେ କ'ଣ କରନ୍ତି ନା ATP ଉତ୍ପନ୍ନ ହୋଇଥାଏ। କ'ଣ କହିଲା ଦେଖ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ତମର ମାଇଟୋକଣ୍ଡ୍ରିଆର ଅନ୍ତର୍ଝିଲ୍ଲିରେ ହେଲା। ତାପରେ କ'ଣ କହିଲା? ଏହା ବିଭିନ୍ନ ପ୍ରକାର ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ। ମୁଁ କହିଛି ଏଇଟା କେଉଁଥିରେ ଗଠିତ ନା ବହୁତ ସାରା ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍। ଇଲେକ୍ଟ୍ରନ୍ ରହିବ ମାନେ ପ୍ରୋଟନ୍ ରହିବ। ଇଲେକ୍ଟ୍ରନ୍ର ସିମ୍ବଲ ହେଲା E minus, proton ହେଲା H plus, କାରଣ ଦୁଇ ଜଣ ଯାକ ପରସ୍ପର ବାନ୍ଧି ହେଇକି ଥାନ୍ତି। ତ ଗ୍ଲାଇକୋଲିସିସ୍ ଆଉ ଯେଉଁ ସାଇଟ୍ରିକ୍ ଅମ୍ଳ, ଆମକୁ ତିନିଟା ଜିନିଷ ପଢ଼ିବାର ଅଛି। ଗୋଟେ ହେଲା ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ତ ସେ କହିଲା ଏଇ ଯେଉଁ ପୂର୍ବରୁ ଯେଉଁ ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଥିଲା, ତା ଦେହରେ ଯେଉଁ NADH2 ଆଉ FADH2 ବାହାରିଥିଲା, ସେଇ ଅଣୁର ପ୍ରକ୍ରିୟାକରଣ ସହ ମୋଚିତ ଶକ୍ତିରୁ ATP ଉତ୍ପନ୍ନ ହୋଇଥାଏ। କାହିଁକି ନା ତୁମର ଯେଉଁ FADH2 ଆଉ NADH2 ରହିଲେ, ତୁମର ଆସିଲା ଫେରୋଡକ୍ସିନ୍ ଆଡେନାଇନ୍ ଡାଇହାଇଡ୍ରୋକ୍ସି ଆଉ ଗୋଟେ ତମର ଆସିଗଲା ନିକୋଟିନାମାଇଡ୍ ଆଡେନାଇନ୍ ଡାଇହାଇଡ୍ରୋକ୍ସି। ତ ଏମାନେ ଦୁଇ ଜଣ ହେଉଛନ୍ତି ଏଟିପିର ଗୋଟେ କ'ଣ ଅନ୍ୟ ରୂପ। ତ ସେମାନେ ଭାଙ୍ଗିଲେ କ'ଣ ଦିଅନ୍ତି? ଏଟିପି ଦିଅନ୍ତି। ତ ଏଇ ଯେଉଁ ସିଷ୍ଟମଟା ରହିଲା ଇଲେକ୍ଟ୍ରନ୍ ଟ୍ରାନ୍ସଫର ସିଷ୍ଟମ, ଏ ଜାଗାରେ ଏମାନେ ଇନଡାଇରେକ୍ଟ ଫର୍ମରେ ଅଛନ୍ତି ଏଟିପିର, ତ ତାଙ୍କୁ ଭାଙ୍ଗିକି ଏଟିପିଟା କ'ଣ ହେବ? ସୃଷ୍ଟି କରାଯିବ। ତ ସେଇ କଥା ସେ କହିଲା। ତାପରେ କହିଲା, ବିଜାରିତ ଅଣୁଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳା ମାଧ୍ୟମରେ ଗତି କରେ। ଏଇ ଜାଗାରେ ଯେଉଁଟା ଦିଆହେଲା, ଏମାନଙ୍କ ପାଖରୁ କ'ଣ ହେବ ନା, ଆ ପାଖରୁ ପ୍ରୋଟନ୍ ବାହାରିଲା। ପ୍ରୋଟନ୍ ବାହାରିଲା ମାନେ ଆ ପାଖରେ କ'ଣ ଥିବ? ଇଲେକ୍ଟ୍ରନ୍ ଥିବ। ଇଲେକ୍ଟ୍ରନ୍ କ'ଣ ହେବ? ବହୁତ ବାହକ ଅଣୁ ମାଧ୍ୟମରେ ଟ୍ରାନ୍ସଫର ହେଇକି ଯିବ। ଯେ ସେଇ ଜିନିଷ କହିଲା। ଆଉ ବାହାରୁ ଥିବା ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ଦୁଇଟା ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ ହେବ? ସ୍ଥାନାନ୍ତରିତ ହେବ। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅକ୍ସିଜେନକୁ ମିଶାଇ ଜଳ ସୃଷ୍ଟି କରେ। ଲାଷ୍ଟକୁ କ'ଣ ହେବ? କାହିଁକିନା ଆମର ଏ ପ୍ରୋସେସ୍ରେ ୱାଟର ବି ଦରକାର, କାହିଁକିନା ଯେତେବେଳେ ଆମେ ବନେଇଥିଲେ ଖାଇବା, କାର୍ବନ ଡାଇଅକ୍ସାଇଡ଼ ସହିତ ୱାଟର ବି ଥିଲା। ତ ଏବେ ଯେତେବେଳେ ଗ୍ଲୁକୋଜ୍ ହେରିକା ଭାଙ୍ଗୁଛନ୍ତି ଅକ୍ସିଜେନର ପ୍ରେଜେଣ୍ଟରେ, ତ ସେ ଲାଷ୍ଟକୁ କାର୍ବନ ଡାଇଅକ୍ସାଇଡ଼ ସହିତ କ'ଣ ଦରକାର ହେବ? ୱାଟର ବାହାରିବ। ତ ସେଇ ଜିନିଷ ଏଠି ଲେଖିଲା। ତ ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ, ଯେ ଲାଷ୍ଟ ଗ୍ରହଣ କରୁଥିବା ବାହକ ଅଣୁ, ସିଏ ଏକ ଏନ୍ଜାଇମ୍ ଦ୍ୱାରା, ଗୋଟେ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅକ୍ସିଜେନକୁ ମିଶାଇ କ'ଣ ସୃଷ୍ଟି କରିବ? ଜଳ ସୃଷ୍ଟି କରିବ। ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୁଏ। ତମର ଏଇ ଜାଗାରେ କ'ଣ ହେଉଛି? ଦୁଇଟା ଝିଲ୍ଲି ଅଛି, ଠିକ୍ ଅଛି। ବାହାରୁ କ'ଣ ହେଉଛି ନା ତମର ଇଲେକ୍ଟ୍ରନ୍ ଗୁଡ଼ା ଟ୍ରାନ୍ସଫର୍ ହେଉଛନ୍ତି। ତ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେବା ସହିତ ଆ ଭିତରେ କ'ଣ ହେଉଛି? ବହୁତ ସାରା ପ୍ରୋଟନ୍ ବି ଜମା ହେବେ, କାରଣ ଭିତରକୁ କ'ଣ ସବୁ ଆସୁଛି? ଇଲେକ୍ଟ୍ରନ୍ ଆସୁଛି। ଇଲେକ୍ଟ୍ରନ୍ ଆସିଲେ ତା ସହିତ କ'ଣ ହେବ? ପ୍ରୋଟନ୍ ବି ଜମା ହେବ। ଏଇଟା ତମର ଆସିଗଲା ବାହାର ଝିଲ୍ଲି, ବହି ଝିଲ୍ଲି। ଏଇଟା ତମର କ'ଣ ଆସିଯିବ? ବହି ଝିଲ୍ଲି ଆସିଯିବ। ଏଇଟା ତମର କ'ଣ ଆସିଯିବ? ଅନ୍ତଃ ଝିଲ୍ଲି ଆସିଯିବ। ବହି ଝିଲ୍ଲି, ଏଠି ଆସିଯିବ କ'ଣ? ଅନ୍ତଃ ଝିଲ୍ଲି, ଠିକ୍ ଅଛି। ଏହି ଉପାୟରେ ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଯେତେବେଳେ ବହୁତ ସାରା ପ୍ରୋଟନ୍ ଭିତରେ ଏକାଠି ହେଇଯିବେ, ସେମାନେ ବାହାରୁ ଗୋଟେ କ'ଣ କରିବେ? ଫୋର୍ସ ପକାଇବେ, ଠେଲିବେ। କହିଥିଲି ନା, ଗୋଟେ ଛୋଟ ରୁମ୍ ଅଛି, ବହୁତ ଲୋକ ଜାଗା ହେଇଗଲେ ସେମାନେ ସେ କବାଟ ଉପରେ କ'ଣ କରିବେ? ପୁସ୍ କରିବେ, ଠେଲିବାକୁ ଚେଷ୍ଟା କରିବେ, କେମିତି ସେମାନେ ବାହାରିବେ। ତ ସେ ଏହି ବଳକୁ ଉପଯୋଗ କରି ଏଟିପି ସିନ୍ଥେଟେଜ୍ ନାମକ ଏନ୍ଜାଇମ୍ ଏଟିପି ପ୍ରସ୍ତୁତ କରିଥାଏ। ତ ସମସ୍ତ ପ୍ରୋଟନ୍ ଏଇ ଜାଗାରେ ଏକାଠି ହେଇଯିବେ। ଏକାଠି ହେଇକି କ'ଣ କରିବେ? ଏଇ ଯେଉଁ ଏଟିପି ସିନ୍ଥେଟେଜ୍ ରହିଲା, ତା ସାହାଯ୍ୟରେ କ'ଣ ବନେଇବେ ନା ଏଟିପି ବନେଇବେ। ଆ ଭିତରେ ବହୁତ ସାରା କ'ଣ ଏକାଠି ହେଇଯିବେ? ପ୍ରୋଟନ୍ ଏକାଠି ହେଇଯିବେ। ତ ପ୍ରୋଟନ୍ କ'ଣ କରିବେ? ଫୋର୍ସ ପକେଇବେ। ଫୋର୍ସ ପକେଇଲେ ଏଟିପି ସିନ୍ଥେଟେଜ୍ ପ୍ରେଜେଣ୍ଟରେ ଏଟିପି ବନିବ।